सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नमः।
श्रीकृष्णाय वयं नमः।
प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवो विनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
गोविन्द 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 गाइए रे।
गोविन्द गोविन्द गाइए रे।
गोविन्द गोविन्द गाइए रे।
गोविन्द गोविन्द गाइए रे।
भजो राधे गोपाल कृष्ण गाइए रे।
भजो राधे गोपाल कृष्ण गाइए रे।
मुरली मनोहर गाइए रे।
मुरली मनोहर गाइए रे।
नंदा के लाल प्रभु गाइए रे।
भजो नंदा के लाल प्रभु गाइए रे।
गिरधारी गिरधारी गाइए रे।
गिरिधारी गिरिधारी गाइए रे।
माई मीरा के नाथ प्रभु गाइए रे।
माई मीरा के नाथ प्रभु गाइए रे।
गोविंद गोविंद गाइए रे।
गोविंद गोविंद गाइए रे।
भजो राधे गोपाल कृष्ण गाइए।
भजो राधे गोपाल कृष्ण गाइए रे।
गाइए रे।
गाइए रे।
बोल वृंदावन बिहारी लाल के भागवत महापुराण के वेद व्यास जी महाराज की सुखदेव जी महाराज की परीक्षित जी महाराज की सद्गुरुनाथ महाराज की नमः पार्वती पतये, हर हर महादेव।
जय। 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 जय।
ଭାଗବତର ପ୍ରଥମ ସ୍କନ୍ଦ ଅଧିକାରୀ ନିରୂପଣ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ପ୍ରଥମ ଅଧ୍ୟାୟରେ ମଧ୍ୟ ଅଧିକାରୀ ନିରୂପଣ ଚାଲିଛି। ଆଶା କରୁଛି ଆପଣମାନେ ମଧ୍ୟ ଆଟେଣ୍ଡ କରୁଥିବେ, କରିବା ଉଚିତ ମଧ୍ୟ, କାରଣ ପ୍ରଥମ ଅଧ୍ୟାୟ କାହିଁ କିଏ ପ୍ରବଚନ ଦିଅନ୍ତିନି ଏବଂ ପ୍ରଥମ ଅଧ୍ୟାୟରେ ଏସବୁ ନାଁ ଯାକ ଯୋଉ ଅଛି ତା ବିଷୟରେ କେହି ଜାଣନ୍ତିନି। ଏବଂ ପ୍ରଥମ ଅଧ୍ୟାୟରେ ଯୋଉ ଅର୍ଜୁନ ବିଷାଦ ଯୋଗ, ସେ ହଉଛି ଫାଉଣ୍ଡେସନ। ସେଇଟା ହେଲେ ହିଁ ଆମେ ବାକି ଦ୍ୱିତୀୟ ଅଧ୍ୟାୟ ବା ଅନ୍ୟାନ୍ୟ ଅଧ୍ୟାୟ ବୁଝିପାରିବା। ତ ଅଧିକାରୀ ନିରୂପଣ ହଉଛନ୍ତି ଭାଗବତର ପ୍ରଥମ ସ୍କନ୍ଦ। ଦ୍ୱିତୀୟ ସ୍କନ୍ଦ ହଉଛି ସାଧନା ସ୍କନ୍ଦ, ତୃତୀୟ ସ୍କନ୍ଦ ହଉଛି ସର୍ଗ, ଚତୁର୍ଥ ସ୍କନ୍ଦ ହଉଛି ବିସର୍ଗ, ପଞ୍ଚମ ସ୍କନ୍ଦ ହଉଛି ସ୍ଥାନମ। ସ୍ଥାନର ତିନୋଟି ଅର୍ଥ ଦେଖାଯାଇଥିଲା। ଗୋଟେ ହଉଛି ସ୍ଥାନର ମାନେ ପ୍ଲେସ୍, ଜାଗା। ଯେମିତି ମୁଁ ପଟିଆଲାରୁ କହୁଛି, ଆପଣ ନିଜ ନିଜ ଜାଗାରେ କହୁଛନ୍ତି, ସେ ହଉଛି ସ୍ଥାନ। ଫିର ଆହୁରି ବି ସ୍ଥାନ କି ମୁଁ ମନ୍ଦିରରୁ କହୁଛି, କି ମୁଁ ସତ୍ସଙ୍ଗ ହଲରୁ କହୁଛି, କି ମୁଁ ମୋ ରୁମରୁ କହୁଛି ବା ଆଶ୍ରମ କୋଉ ଜାଗାରୁ କହୁଛି, ସ୍ଥାନ। ସେକେଣ୍ଡ, ସ୍ଥାନେ ପ୍ରହୃଷ୍ୟ ସ୍ଥାନେ ହୃଷୀକେଶ। ସ୍ଥାନେ ମାନେ ଏପ୍ରୋପ୍ରିଏଟ, ଆପଣ ଯାହା କହୁଛନ୍ତି ତାହା ଏପ୍ରୋପ୍ରିଏଟ, ତାହା ଉପୟୁକ୍ତ, ତାର ଅର୍ଥ। ଆଉ ଗୋଟେ ସ୍ଥାନ ମାନେ ଭଗବାନ। ଅଲ୍ଟିମେଟଲି ସ୍ଥାନମ ଅଧିଷ୍ଠାନମ ଭଗବାନ। ତେଣୁ ଯେକୌଣସି ପଞ୍ଚମ ସ୍କନ୍ଦର ଯୋଉ ଟପିକ ରହିଛି, ସେ ବୁଲି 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 ଭଗବାନଙ୍କୁ ଆସିବ। ଯିଏ ବି ଯେମିତି କହୁ, ଜଣେ ବକ୍ତା ଭିତରେ ଏଇ କ୍ୟାପାସିଟି ହେବା ଦରକାର, ସେ ଯାହା କହୁଛନ୍ତି ବୁଲି ବୁଲି ଭଗବାନଙ୍କ ପାଖକୁ ଆଣିବେ। ଏଇଟା ହଉଛି କଥା। ବୁଲି ବୁଲି ଭଗବାନ, ଯେମିତି ସାଂସାରିକ ବ୍ୟକ୍ତି କଣ କରିବ, ଭଗବାନଙ୍କ ପାଇଁ ଆରମ୍ଭ କରୁ କରୁ ବୁଲି ବୁଲି ସଂସାର କଥା ଆଣିବ। ଆମର ଯୋଉ ଚିନ୍ମୟ ମିଶନର ଗ୍ରୁପ ଡିସ୍କସନ ହୁଏ ନା, ଯୋଉ ଗ୍ରୁପ ଡିସ୍କସନ ଷ୍ଟ୍ରଙ୍ଗ, ଯୋଉମାନେ ଷ୍ଟ୍ରଙ୍ଗ ଅଛନ୍ତି, ତ ସେମାନେ କଣ କରିବେ, ବିଲକୁଲ ଏପଟ ସେପଟ ଦେବେନି। ଏବେ ପଟିଆଲାରେ ଯୋଉ କ୍ୟାମ୍ପ ହବ ନା, ମୁଁ ସେମିତି ଦିଟା ଗ୍ରୁପ କରେଇବି ଏବଂ ଦିଟା ଗ୍ରୁପରେ ଡିସ୍କସନ ହବ, ଟପିକ ମଧ୍ୟ ଦେବି, ଅଲଗା ଅଲଗା ଟପିକ। ତ ଏଣୁ ସେଇ ଯିଏ ଥୋଡା ସେ ଟିକେ ନିଜେ ସେ ଢିଲା ହେଇଯିବ, ତ ତୁରନ୍ତ ଅନ୍ୟମାନେ କଣ କରିଥିବେ, ଟପିକ ଅଲଗା ହେଇଯିବ। ଏ ଗୃହସ୍ଥ କଥା ପ୍ରୋବ୍ଲେମ ସହିତ ଆରମ୍ଭ କରା, ହୋ ଏତେ ପ୍ରୋବ୍ଲେମ ହଉଛି, ଇଏ ହଉଛି, ସେ ବାସ୍ ଘରର ପ୍ରୋବ୍ଲେମ। କିନ୍ତୁ ଯିଏ ବକ୍ତା, ସିଏ ଯାହା ବି ଆସୁଛି ବୁଲି ବୁଲି ଭଗବାନଙ୍କ ପାଖକୁ ନେଇଯିବେ। ସୁଖଦେବଜୀ ସେୟା କରୁଛନ୍ତି, ସୁତ ମହାରାଜ ସେୟା କରୁଛନ୍ତି ପଞ୍ଚମ ସ୍କନ୍ଦର ସେହା। ତ ଏବେ ଯୋଉ 21 ଅଧ୍ୟାୟରେ ରିଏଲି ସ୍ଥାନମ ଅଛି, ଇଏ ଦୀପବାର ବିଷୟରେ ଅଛି। ଦେଖନ୍ତୁ, ଆମେ ମାନଙ୍କୁ ମେନ୍ ଲ୍ୟାଣ୍ଡ କହନ୍ତି। ଯୋଉମାନେ ଆଣ୍ଡାମାନ ଯାଇଛନ୍ତି ନା, ବହୁତ ଲୋକ ମୋ ସହିତ ଆଣ୍ଡାମାନ ବି ଯାଇଛନ୍ତି ବି, ଆଉ ମୁଁ ଯଦି ଭବିଷ୍ୟତରେ କରିବି ଆପଣମାନେ ଯିବେ ଆଣ୍ଡାମାନରେ କ୍ୟାମ୍ପ ମୁଁ କରେଇବି, ଜ୍ଞାନ ଯଜ୍ଞ ବି ହବ, ବହୁତ ସୁନ୍ଦର ଭଲ ଲାଗିବ। ତେଣୁ ଆଣ୍ଡାମାନରେ, ଆଣ୍ଡାମାନ ହଉଛି ଗୋଟେ ଦ୍ୱୀପଟେ। ସେମାନେ କଣ କରନ୍ତି, ଆମ ଭାରତକୁ ମାନେ ମୂଳକୁ ମେନ୍ ଲ୍ୟାଣ୍ଡ କହନ୍ତି ହେଲା। ଆମର ଭାରତ ହଉଛି ଉପ ମହାଦ୍ୱୀପ, ତ ଉପ ମହାଦ୍ୱୀପ ଇଏ। ବାକି ତାଙ୍କର ଆଖପାଖରେ ଆମର ତ ତିନୋଟି ଜାଗାରେ ପାଣି ନା, କେବଳ ଗୋଟିଏରେ ହିଁ ଥିଲା, ଏବେ ବି ଅଛି ପର୍ବତ। ତେଣୁ ତାର ଯୋଉ ପାଣି ଅଛି ସବୁ ଅନେକ ଦ୍ୱୀପ ଯାକ ଅଛି। ତେଣୁ ସେ ଦ୍ୱୀପ ଯାକ ବିଷୟରେ ବୁଝଉଛନ୍ତି ବର୍ତ୍ତମାନ। ବଢିଆ ଇଣ୍ଟରେଷ୍ଟିଂ। ଗୋଟିଏ ଦ୍ୱୀପ ହିଁ ପ୍ରସିଦ୍ଧ ଆମେ ଜାଣିଛୁ, ଶ୍ରୀଲଙ୍କା। ମୁଁ ମଧ୍ୟ ଦିଥର ଖଣ୍ଡେ ଯାଇଛି। ଶ୍ରୀଲଙ୍କାର ମଧ୍ୟ ସୁନ୍ଦର ଆଶ୍ରମ ରହିଛି। ଏବେ ଦେଖନ୍ତୁ, 20 ଅଧ୍ୟାୟର ଲାଷ୍ଟରେ ଯୋଉମାନଙ୍କ ପାଖରେ ଅଛି ବହି, ଲାଷ୍ଟରେ 30ରେ ଅଛି କଣ, ଇଏ ଦୀପଙ୍କ ବିଷୟରେ କହୁଛନ୍ତି। ଯେତେବେଳେ ରାଜା ସଗରଙ୍କର କଥା ଆସିବ ଅଷ୍ଟମ ସ୍କନ୍ଦରେ, ସେତେବେଳେ ସଗରଙ୍କର ପୁତ୍ର ଯୋଉ ଥିଲେ ବହୁତ ଥିଲେ, 60,000 ଥିଲେ। ତ ସେମାନେ କଣ କରିଛନ୍ତି, ଯଜ୍ଞର ଘୋଡାକୁ ଖୋଜିବା ପାଇଁ ଯାଇ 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 ସବୁଆଡେ ଖୋଦି ଚାଲିଲେ, ମାନେ ଖୋଳିଲେ। ସେ ଖୋଳିବାରୁ ହିଁ କୁହାଯାଏ ଦ୍ୱୀପ, ଉପଦ୍ୱୀପ ସବୁ ତିଆରି ହେଲେ। ତେଣୁ ବର୍ତ୍ତମାନ ଜମ୍ବୁ ଦ୍ୱୀପ ଅନ୍ତର୍ଗତରେ 8ଟା ଉପଦ୍ୱୀପ ଅଛି। ଆମମାନଙ୍କର ଯୋଉ ଭାରତ ବର୍ଷକୁ ଜମ୍ବୁ ଦ୍ୱୀପ ଅନ୍ତର୍ଗତ କୁହାଯାଏ। ତ ଜମ୍ବୁ ଦ୍ୱୀପରେ ଅନ୍ୟାନ୍ୟ ଆପଣ ଦେଖିବେ, ଶ୍ରୀଲଙ୍କା ଯେତେବେଳେ ଯିବେ, ଇଭେନ ମାନଚିତ୍ର ବି ଦେଖନ୍ତୁ, ଶ୍ରୀଲଙ୍କା ତ ବହୁତ ବଡଟା ଦେଖାଯାଉଛି, ପୁରା ଗୋଲ ପାନପତ୍ର ଭଳିଆ, ତା ପାଖରେ ଛୋଟ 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 ଥିବ।
ମାଲଦ୍ୱୀପ ଜାଣିଛନ୍ତି, ମାଲଦ୍ୱୀପର ଗୋଟେ ମାନେ ବୁଲିବା ପାଇଁ ସ୍ଥାନ ବି ଲୋକ ବହୁତ ଯାଆନ୍ତି। ତା ପାଖରେ ମଧ୍ୟ ଛୋଟ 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 ସବୁ ଥିବ। ଭାରତ ସରକାର ସହିତ ମାଲଦ୍ୱୀପର ଭଲ ସମ୍ପର୍କ ବର୍ତ୍ତମାନ ଅଛି। ତେଣୁ ନା କଣ ଦେଖନ୍ତୁ, 20 ଅଧ୍ୟାୟ ଲାଷ୍ଟରେ ସ୍ୱର୍ଣ୍ଣପ୍ରସ୍ଥ, ଚନ୍ଦ୍ରଶୁକ୍ଳ, ଆବର୍ତ୍ତନ, ରମଣକ ଦ୍ୱୀପ। ରମଣକ ଦ୍ୱୀପ ଯୋଉ ଭଗବାନ କୃଷ୍ଣଙ୍କର କଥାରେ ରହିଛି, କାଳୀୟ ମର୍ଦ୍ଦନକୁ ପଠେଇ ଦଉଛନ୍ତି, ଯା ରମଣକ ଦ୍ୱୀପ। ଏବଂ ମନ୍ଦର ହରିଣ, ମନ୍ଦର ହରିଣ, ପାଞ୍ଚଜନ୍ୟ, ସିଂହଳ ଏବଂ ଲଙ୍କା। ଇଏ ଗୋଟେ ବେଶୀ ମାନେ ବୈଚିତ୍ର। ଆମେ ମାନେ କଣ ଶୁଣିଛୁ? ଗୋଟିଏ ହିଁ ଶ୍ରୀଲଙ୍କା, ତାକୁ ହିଁ ସିଲୋନ କହନ୍ତି। All India all the Radio Ceylon ଆପଣ ଶୁଣିଥିବେ, 50 60 ବିନାକା ଆଦି ସବୁ ଶୁଣିଥିବେ। ତ ସିଲୋନ ବହୁତ ପ୍ରସିଦ୍ଧ ଥିଲା। ତ ଗୋଟେ ହଉଛି ସିଂହଳ, ଆଉ ଗୋଟେ ହଉଛି ଶ୍ରୀଲଙ୍କା। ଲଙ୍କା ଦେଖନ୍ତୁ ଅଲଗା। ଇଏ ଯୋଉ ରାବଣ ଯୋଉଟା କରିଥିଲା ନା, ସେଟା ହଉଛି ଲଙ୍କା। ସିଂହଳ ଗୋଟେ ଅଲଗା, ସିଂହଳ ଗୋଟେ ଅଲଗା ଅଛି। ତେଣୁ ସେଇ ବହୁତ ଦ୍ୱୀପ ଆଜ୍ଞା ଅଛି। ଆମେ ମଧ୍ୟ ଶ୍ରୀଲଙ୍କା ଯେତେବେଳେ ଯାଇଥିଲୁ, ଆହୁରି ଅନ୍ୟାନ୍ୟ ସବୁ ଦ୍ୱୀପ ଯୋଉଠି ସେତୁବନ୍ଧ ଅଛି, ସେଇଠିକୁ ମଧ୍ୟ ଅନ୍ୟ ଯାଇଥିଲୁ। ତେଣୁ ଅନେକ ଦ୍ୱୀପ, ସେଥିପାଇଁ ଦିଟା ଦ୍ୱୀପ କୁହାଯାଇଛି। ଏବଂ ଅନେକ ପୁରାଣରେ ମଧ୍ୟ ସିଂହଳ କଥା ରହିଛନ୍ତି। ଲଙ୍କା ଶବ୍ଦଟା ଏତେ ନାହିଁ, ଶ୍ରୀଲଙ୍କା ଶବ୍ଦଟା ଏତେ ନାହିଁ, ସିଂହଳ ସେତେବେଳେ ସେଇଟା ବୋଧେ ମେଇନ ଥିଲା। ସିଂହଳ ରାଜା ୟା, ସିଂହଳ ରାଜା ୟା। ଇଭେନ ଆମର ଜଗନ୍ନାଥ ପୁରୀର ଉତ୍କଳର ରାଜା ସିଂହଳ ଦେଶକୁ ଯାଇଥିଲେ, ବିବାହ ମଧ୍ୟ କରିଥିଲେ, ତାର କଥା ରହିଛି। ମୁଁ ଯେତେବେଳେ ଆମେ ବୁଲିବା ପାଇଁ ଗଲୁ, ଯୋଉ ସମୁଦ୍ର କୂଳ ପାଖରେ ବୌଦ୍ଧ ମନ୍ଦିର ଆଦି ସବୁ ରହିଛି, ଭଲ ଭଲ ସୁନ୍ଦର ଜାଗା ଅଛି, ସେଇଠି ସବୁ ଲେଖା ହେଇଛି କି ଭାରତରୁ ଏଇ ଉତ୍କଳରୁ ବା ଅନ୍ୟାନ୍ୟ ରାଜ୍ୟରୁ ଆସିଥିଲେ ଏଇଠି। ସେଠି ଲେଖା ହେଇଛି, ହିନ୍ଦୀରେ ଇଂଲିଶରେ ସବୁ ଲେଖା ହେଇଛି। ଏବଂ ସେଠି ଏଇଠି ରହିଥିଲେ ସିଏ ଏବଂ ଆକ୍ରମଣ କରିଥିଲେ ଏବଂ ସିଂହଳର କନ୍ୟାଙ୍କ ସହିତ, ରାଜକନ୍ୟାଙ୍କ ସହିତ ବିବାହ ହେଇଥିଲେ, ଏସବୁ ବର୍ଣ୍ଣନ ରହିଛି। ତ ଯୋଉ ଏଇ ଦ୍ୱୀପ ବିଷୟରେ ବର୍ତ୍ତମାନ କହୁଛନ୍ତି। ଆଚ୍ଛା, ଆଉ ଗୋଟେ ଶୁଣନ୍ତୁ, ଦିଟା ପଏଣ୍ଟ। ଗୋଟେ ହଉଛି ଇଏ ଯେତେ ସବୁ ଦ୍ୱୀପରେ ମଧ୍ୟ ଭଗବାନ ଅଛନ୍ତି, ଯେତେ ସବୁ ଦ୍ୱୀପରେ ମଧ୍ୟ ଭଗବାନଙ୍କର ବାସସ୍ଥାନ, ଯେତେ ସବୁ ଦ୍ୱୀପରେ ମଧ୍ୟ ଭଗବାନକୁ ଆରାଧନା କରିହବ। ଏଣୁ କିଏ ଯଦି ଏବେ ଯେମିତି ଆଣ୍ଡାମାନ ନିର୍ବାସନ କରେଇ ଦଉଥିଲେ, ତ ଆଣ୍ଡାମାନ ଜାଣିଛନ୍ତି, ହନୁମାନଜୀଙ୍କ ସହିତ ସମ୍ବନ୍ଧ ଅଛି ଆଣ୍ଡାମାନରେ। ଯୋଉ ଆଣ୍ଡାମାନ ହନୁମାନଙ୍କ ସହିତ ନାଁ ଅଛି। ଏବଂ ବର୍ତ୍ତମାନ ଆଣ୍ଡାମାନ ସୁଭାଷ ଚନ୍ଦ୍ର ବୋଷ ଏବଂ ସେ ଯୋଉ ଜାପାନ ସହିତ କନେକ୍ଟେଡ, ସବୁ ଅଲଗା ଅଲଗା ଇତିହାସ ଦୃଷ୍ଟିରୁ ରହିଛି। ଏବଂ ଆଣ୍ଡାମାନ ହିଁ ଗୋଟେ ମାତ୍ର ଯେ ପ୍ରଥମେ ମୁକ୍ତ ହେଇଥିଲା, ସୁଭାଷ ଚନ୍ଦ୍ର ମୁକ୍ତ କରାଇଥିଲେ। ଏତେ ସବୁ ଦ୍ୱୀପ ବିଷୟରେ ବର୍ତ୍ତମାନ ବୁଝେଇବେ। ଆଉ ଗୋଟିଏ ହଉଛି ଦ୍ୱୀପ ସହିତ ଅନେକ ସମୁଦ୍ର ହବ, ଯେମିତି କ୍ଷାର ସମୁଦ୍ର, ମିଠା ସମୁଦ୍ର, ଦୁଧ ସମୁଦ୍ର, ଇଏ ବି ବର୍ଣ୍ଣନ ହବ। ତା ମାନେ କଣ ଦେଖନ୍ତୁ, ଆମେ ଜୀବନରେ ଯାହା ଆମେ ଖାଦ୍ୟ ଖାଉଛୁ, ଇଏ ଛଅଟି ସ୍ୱାଦ ସହିତ କନେକ୍ସନ। ତ କୋଉଟା ଗୋଟେ ତ ଆମର ରିସୋର୍ସ ସେଣ୍ଟର ଥିବ। ଯେମିତି ଆମେ ଲୁଣ ଖାଉଛୁ ତ କ୍ଷାର ସମୁଦ୍ର ଥିବ, ଲବଣ ସମୁଦ୍ର ନ ମିଠା ଖାଉଛୁ, ନିଶ୍ଚୟ ଗୋଟେ ମିଠା ସମୁଦ୍ର ଥିବ, ଖାରା ସମୁଦ୍ର। ଇଏ କଳ୍ପନା ବଡ ସୁନ୍ଦର ଭାବରାଜ୍ୟରେ ଅଛି। ଖୋଜନ୍ତୁନ, ଯୋଉମାନେ ପାଣି ପହଁରିବା ଲୋକ ନା, ସିଏ କହିବା ମୁଁ ସବୁ ଖୋଜିବି। ବହୁତ ଲୋକ ବି ମାନେ ପ୍ରଶାନ୍ତ ମହାସାଗର ଯାଉଛନ୍ତି, ଆରବ ମହାସାଗର ଯାଉଛନ୍ତି, ଏତିକି ସମୟ ଲାଗୁଛି, ଓହ୍ଲୁଛନ୍ତି, ଏମିତି ସବୁ ତାଙ୍କର ବ୍ୟବସ୍ଥା ରହିଛି। ଏଇଟାକୁ ନ ଖୋଲିକି କେବଳ ମନରେ ଜାଣିବା। ଏବଂ ଆମର ମୁନି ଋଷିମାନେ ବସି ବସି ଆଜ୍ଞା ଏତେ ସବୁ ଜାଣିପାରୁଥିଲେ, ଇଏ ହଉଛି ଆଶ୍ଚର୍ଯ୍ୟ। ବସିକି ଏତେ ସବୁ ଦୀପ ବିଷୟରେ ବୁଝଉଥିଲେ। ଇଏ ଯୋଉ ଆମର ଖାଦ୍ୟ ବି ଅଛି ନା, ଛଅ ପ୍ରକାର। ଗୋଟେ ହଉଛି ଖଟା, ନମକିନ, କଡ଼ୁଆ, ତୀଖା, କସେଇଲା, ମିଠା। ଇଏ ଯୋଉ ସବୁ ଖାଦ୍ୟ, ଖଟାକୁ କଣ କହନ୍ତି ଇଂଲିଶରେ? ସୋର, SOUR। ନମକିନ ଆମର ଯୋଉ ନମକ ବାଲା ଥିବ ନମକିନ, ସଲ୍ଟି। କଡ଼ୁଆ ବିଟର, କଲରା ଆଦି ବିଟର। ତୀଖା ଏଇ ଯୋଉ ମରିଚ ଆଦି ପଞ୍ଜେଣ୍ଟ। କସେଇଲା ଆଷ୍ଟ୍ରିଞ୍ଜେଣ୍ଟ କହନ୍ତି, କସେଇଲା ଏଇ ଅଁଳା ବାହାଡ଼ା ଆଦି। ଏଣ୍ଡ ମିଠା ସୁଇଟ ସମସ୍ତଙ୍କୁ ପସନ୍ଦ। ତ ଏଇ ଯୋଉ ଆମ ମାନଙ୍କର ଖାଦ୍ୟ ଶରୀରର ଆବଶ୍ୟକ, ଇଏ ବାହାରେ ବି ରହିଛି, ୟାକୁ ବର୍ଣ୍ଣନ କରାଯାଇଛି। ଚାଲନ୍ତୁ ଆଜି ଆମେ ତାପରେ ଆମେ ମାନେ କନେକ୍ଟ ଅଛି ଜମ୍ବୁ ଦ୍ୱୀପରେ। ତେଣୁ ସେଥିପାଇଁ ଷ୍ଟାର୍ଟିଂରୁ ଜମ୍ବୁ ଦ୍ୱୀପ କଥା କହୁଛନ୍ତି କି ଦେଖ, ଏବେ ପରିମାଣ, ଲକ୍ଷଣ, ସ୍ଥିତି। ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି। ବସ୍ତୁ ସିଦ୍ଧିର ଲକ୍ଷଣ ଏବଂ ପ୍ରମାଣ ଦ୍ୱାରା ହୁଏ। ଏବଂ ଯେକୌଣସି ଆମେ ସଂକଳ୍ପ କରିବା ନା, ବର୍ତ୍ତମାନ ଆଜି ହବନ ସଂକ୍ରାନ୍ତି, ସଂକ୍ରାନ୍ତିର ହବନ ଅଛି। କୋଉଠି ସଂକ୍ରାନ୍ତି କାଲି ମାନା ଯାଉଛି, କୋଉଠି କୋଉଠି ଆଜି ମାନା ଯାଉଛି। ତ ଏଇ ପଞ୍ଜାବର ଏଇଠି ହିସାବରେ ଆଜି ମାନା ଯାଉଛି। ଓଡ଼ିଶାରେ ଆଦି ଇଏରେ କାଲି, ଆଜି ମାସନ୍ତ ବୋଧେ, ଏବଂ କାଲି ସଂକ୍ରାନ୍ତି କରାଯାଉଛି। ଏଇଟା ସଂକ୍ରାନ୍ତି ଆଜି। ତ ଆଜି ହବନ ସଂକ୍ରାନ୍ତି ଅଛି 9ରୁ 10। ଆମମାନଙ୍କର ଆଶ୍ରମ ପଟିଆଲାରେ ତିନିଟା ରୁମ୍ ନୂଆ ହେଲା, ଛଅଟା ଥିଲା, ଏବେ ନଅଟା। ମିନିମମ୍ 2ଟା ରୁମ୍, ତିନିଟା ବେଡରୁମ୍, ବାକି ସବୁ ଡବଲ ଡବଲ ବେଡରୁମ୍। 20 ଲୋକ ଆରାମ ରହିପାରିବେ। ତ ସେଇ ଦୃଷ୍ଟିରୁ ହବନ ସଂକ୍ରାନ୍ତି ମାନେ it is a one kind of inauguration, ଏ ଫିତା ନ କରିକି। ତ ସଂକ୍ରାନ୍ତି ହବନର ହଉ, ପୂଜା ହଉ, ଇଏ ଆମର ବିଶେଷତା ପଢାଯାଏ କଣ? ଜମ୍ବୁ ଦୀପଟି ନିଶ୍ଚୟ ଆସିବ। ଓମ୍ ଶୁଭ ଶୋଭନ ମୁହୂର୍ତ୍ତେ ଅଦ୍ୟ ବ୍ରହ୍ମଣଃ ଦ୍ୱିତୀୟ ପରାର୍ଧେ ଶ୍ୱେତକରାହ ବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କଲିୟୁଗେ ପ୍ରଥମ ପାଦେ ଜମ୍ବୁଦୀପେ ଭାରତବର୍ଷେ ଭରତଖଣ୍ଡେ। ଫିର ବର୍ତ୍ତମାନ ରାକ୍ଷସ ସମ୍ବତ୍ସରେ ଚାଲିଛି ଏଇଟା, ଉତ୍ତରାୟଣେ। ଫିର ବର୍ତ୍ତମାନ ବସନ୍ତ ଋତୌ ଫାଲ୍ଗୁନ ମାସେ ଶୁକ୍ଳ ପକ୍ଷେ ଏକାଦଶୀ ତିଥୌ ସୋମବାସରେ ଆର୍ଦ୍ର ନକ୍ଷତ୍ର ସୌଭାଗ୍ୟ ଯୋଗ କୌଲବକରଣ ମିଥୁନ ଚନ୍ଦ୍ରମ ୟୁକ୍ତାୟାମ ଶ୍ରୀମଦ ଭାଗବତ ପାରାୟଣ ପଞ୍ଚମ ସ୍କନ୍ଦ ବିଂଶାଧ୍ୟାୟ ସ୍ୱାମୀ ମାଧବାନନ୍ଦ ବର୍ୟେଣ ସମସ୍ତ ଭକ୍ତାନାಂ ଭାଗବତಂ କଥା ଶୃଣୁମହେ। ଇଏ ମୁଁ ଆପଣଙ୍କ ପାଇଁ ସଂକଳ୍ପ କରିଦେଲି ବଢିଆରେ। ତ ଏଇଟା ଆମକୁ କରିବାକୁ ପଡେ କଣ? ଓମ୍ ଶୁଭ ଶୋଭନ ମୁହୂର୍ତ୍ତେ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ। ଏ ଯୋଉ କଳିଯୁଗର ମାନେ ଦ୍ୱିତୀୟ, ଏଇ ଯୋଉ ଆମର 14ଟା ମନ୍ୱନ୍ତର ଅଛି, ସେ ମନ୍ୱନ୍ତରରେ ଅଧା ସପ୍ତମ ମନ୍ୱନ୍ତର ଚାଲିଛି ଏବଂ ଦ୍ୱିତୀୟ ପରାର୍ଧ ହେଇଗଲାଣି ବ୍ରହ୍ମାଙ୍କର। ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଧ ଷ୍ଟାର୍ଟ ହେଇଗଲାଣି। ଶ୍ୱେତ ବରାହ କଳ୍ପେ, କଳ୍ପ ଅନେକ ଅଛି। ଇଏ ହଉଛି ଯେମିତି 60ଟା ସମ୍ବତ୍ସର, ସେମିତି କଳ୍ପ ମଧ୍ୟ ଅଛି। ଇଏ ଶ୍ୱେତ ବରାହ କଳ୍ପ ଚାଲିଛି। ବୈବସ୍ୱତ ମନ୍ୱନ୍ତର, ମୁଁ ଯେମିତି ଆପଣଙ୍କୁ 14ଟା ମନ୍ୱନ୍ତର କହିଥିଲି କାଲି, ବୈବସ୍ୱତ ମନ୍ୱନ୍ତର ଇଏ ହଉଛି ଅଷ୍ଟମ ମନ୍ୱନ୍ତର, ସାବର୍ଣ୍ଣି ମନ୍ୱନ୍ତର। ତ ଇଏ ହଉଛି ବୈବସ୍ୱତ ମନ୍ୱନ୍ତର। କଲିୟୁଗ, ଇଏ କଳିଯୁଗ 4,32,000, ବର୍ତ୍ତମାନ 5122 ଚାଲିଛି। ଏବଂ ପ୍ରଥମ ପାଦେ ବହୁତ କମ ଅଛି ନା, ଏଣୁ ପ୍ରଥମ ଚାରିଟା ପାଦ ହୁଏ ସବୁ 4,32,000, ତ ଚାରି ଭାଗ କରିଦିଅନ୍ତୁ, ତ କମ କମ ରହିବ। ଯେମିତି 2 ଲକ୍ଷ 16, ଫେର 1 ଲକ୍ଷ 8, 1 ଲକ୍ଷ 8 ପ୍ରଥମ ପାଦ ପର୍ଯ୍ୟନ୍ତ। ତ ଇଏ ତ ମାତ୍ର 5122 ଚାଲିଛି। ତ ପ୍ରଥମ ପାଦେ ପ୍ରଥମ ଜମ୍ବୁ ଦ୍ୱୀପ ଦେଖିଲେ, ଆମେ ମାନେ ଜମ୍ବୁ ଦ୍ୱୀପରେ ଆସୁଛୁ। ଏଇ ଭାରତ ବର୍ଷ ଆମମାନଙ୍କର ମେରୁ ପର୍ବତରେ, ଯେମିତି ମେରୁ ପର୍ବତ ଜମ୍ବୁ ଦ୍ୱୀପରେ ଘେରି ହେଇଛି, ସେମିତି ଜମ୍ବୁ ଦ୍ୱୀପ ବି ନିଜ ନିଜର ପରିମାଣ ଏବଂ ବିସ୍ତାର ବାଲା ସମୁଦ୍ରରେ ପରିବେଷ୍ଟିତ ହେଇଛି। ଯେମିତି ଖାଇ ବାହାରର ଉପବନରେ ରହିଥାଏ, ସେମିତି କ୍ଷାର ସମୁଦ୍ର ମଧ୍ୟ ପ୍ଲକ୍ଷ ଦ୍ୱୀପରେ ରହିଛି। ତ ଜମ୍ବୁ ଦ୍ୱୀପରେ ନାଁଟା କାହିଁକି ଜାମୁନ ପେଡ଼, ଏଇ ଯୋଉ ଜାମୁ କୋଳି ନାହିଁ, ସେ ଜାମୁ କୋଳିର ନାଁ ହେଇଛି ଜମ୍ବୁ ଦ୍ୱୀପ। ତାପରେ ସୁବର୍ଣ୍ଣମୟ ପ୍ଲକ୍ଷ ଦ୍ୱୀପ, ପ୍ଲକ୍ଷ ମାନେ ଗୋଟେ ପାକର ବୋଲି ଗୋଟେ ଫଳଟି ଅଛି, ପ୍ଲକ୍ଷ ଦ୍ୱୀପରେ ଅଛନ୍ତି। ଏହିପରି ଭାବରେ ଜମ୍ବୁ ଦ୍ୱୀପ କୁହାଯାଇଛି। ଆମେ ମାନଙ୍କର କଣ ଭାରତ ବର୍ଷ, ଫିର ଆମମାନଙ୍କୁ ଭାରତ ଖଣ୍ଡ କୁହାଗଲା। ଫିର ଆପଣମାନେ ନିଜ ନିଜ ରାଜ୍ୟରେ କହିବେ, ମୁଁ କହିବି ପଞ୍ଜାବ ପ୍ରଦେଶେ ପଟିଆଲା ନଗରେ। ଫିର ଆମର ଗୋଟେ ଛୋଟିଆ ଗାଁଟି ଅଛି ପଟିଆଲାର, ଯେମିତି ଆମର କୌଣସି ଭୁବନେଶ୍ୱରରେ ଆପଣ କହିବେ ବାଣୀ ବିହାରେ ବା IRC village, ହଁ, ରସୁଲ କୁଣ୍ଡା ନା କଣ ଅଛି, ତ ଏମିତି ସବୁ ଅଛି ନା, ସେମିତି ଖଣ୍ଡଗିରି, ସବୁ ଅଲଗା ଅଲଗା ନାଁ ଅଛି, ପାଖ ପାଖ ସବୁ ନାଁ, ଯେତିକି ମନେ ଅଛି ମୁଁ କହିଦେଲି। ଭୁବନେଶ୍ୱର, ମୁମ୍ବାଇ ନଗରରେ ବା ଦିଲ୍ଲୀ ନଗରରେ, ଅଲଗା ଅଲଗା ନଗରରେ ସବୁ କହିବେ ସେମିତି। ତ ପଟିଆଲା ନଗରେ ବାରନ ଗ୍ରାମେ ଚିନ୍ମୟ ଜାଗୃତି ଆଶ୍ରମେ, ଆମର ଆଶ୍ରମର ନାଁ ଚିନ୍ମୟ ଜାଗୃତି ଆଶ୍ରମ ପଟିଆଲା, ପଟିଆଲା ନଗର ହେଇଗଲା ଚିନ୍ମୟ ଜାଗୃତି। ଦେନ୍ ଆମେ ଭାଗବତ କରୁଛୁ, ଏମିତି ସବୁ ପଢା ହଉଛି। ସେମିତି ଏଠି ଜମ୍ବୁ ଦ୍ୱୀପ, ଫିର ପ୍ଲକ୍ଷ ଦ୍ୱୀପ, ଫିର ଆଚ୍ଛା ବର୍ତ୍ତମାନ କହୁଛନ୍ତି ଟିକେ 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 ଆମେ ଆଜି, କାରଣ ଏଇଟା ଜୋଗ୍ରାଫି କଥା, ମାନେ ବହୁତ ବୋରିଂ କଥା ମଧ୍ୟ, ତଥାପି ଜାଣିଦେବା। ଯୋଉମାନେ ଟିକେ ଜୋଗ୍ରାଫି ନା ପାହାଡ଼ ବିଷୟରେ, ନଦୀ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ, ଯେତେ ବି ଆମେ ପାହାଡ଼ ନଦୀ ବର୍ଣ୍ଣନ କରୁଛୁ, ଭାବିବା ଉଚିତ ଗୋଟେ ଜାଗାରେ ଅଛି, ପ୍ରତ୍ୟେକ ଜାଗା ଭଗବାନଙ୍କର ସ୍ଥାନ, ପ୍ରତ୍ୟେକ ଜାଗା ବିଭୂତି ଭଗବାନଙ୍କର। ସବୁ ଜିନିଷ ସୁନ୍ଦର ରମଣୀୟ, ଭଗବାନଙ୍କର ବିଭୂତି ଭାବନା ରଖିବା ଉଚିତ। ତେଣୁ ପ୍ଲକ୍ଷ ଦୀପ କଥା ଆସିଲା। ପ୍ରିୟବ୍ରତ ଯୋଉ ନଥିଲେ, ମନୁଙ୍କର ଯୋଉ ପୁତ୍ର, ପ୍ରିୟବ୍ରତଙ୍କର ପୁତ୍ର ଥିଲେ ଇଦମଜିହ୍ୱ। ସିଏ ହିଁ ଏଇ 7 ବର୍ଷରେ ବିଭକ୍ତ କରିଥିଲେ। 7 ବର୍ଷ ମାନେ ଏ ଯୋଉ ଭାରତ ବର୍ଷର 7 ବର୍ଷରେ ପ୍ରଥମ ମଧ୍ୟ ସିଏ ବି କରିଥିଲେ ଏବଂ ଇଏ କରିଥିଲେ ଏବଂ ଏ ବର୍ଷଙ୍କର ନାଁ ସିଏ ଦେଇଥିଲେ। ଏଇଟା ଟିକେ ନୂଆ, ଶିବ, ୟବସ, ସୁଭଦ୍ର, ଶାନ୍ତ, କ୍ଷେମ, ଅମୃତ, ଅଭୟ। ତାପରେ ଅନେକ ପର୍ବତ ଅଛି ଆଜ୍ଞା। କିଛି କିଛି ପର୍ବତ ଯାକ ଶୁଣିଲେ ବି ଆମକୁ ଲାଗିବ ବହୁତ ବଢିଆ। ମୁଁ ଏଥିପାଇଁ କହୁଛି କି ଦେଖନ୍ତୁ, ଆମ ମାନଙ୍କର ଦୃଷ୍ଟି ଏ କୁକୁନ, ମୁଁ, ମୋର, ମୋର ଶରୀର, ମୋର କପଡ଼ା, ମୋର ଘର, ଏ କୁକୁନରେ ଆମେ ରହୁଛୁ। ମୋର ପତ୍ନୀ, ମୋର ଚାକିରି, ମୋର ଗାଡି, ମୋର ପୁଅ, ଏତିକିରେ ହିଁ ରହୁଛି। ଆମ ଜୀବନ କଣ ଏତିକି ରୁ ବ୍ୟାପକ କରିଦଉଛନ୍ତି। କେତେ ପର୍ବତ ଆଦି ସବୁ ବୁଝେଇକି କଣ କହୁଛନ୍ତି? ମଣିକୂଟ ପର୍ବତ, ବଜ୍ରକୂଟ, ଇନ୍ଦ୍ରସେନ, ଜ୍ୟୋତିଷ୍ମାନ, ସୁବର୍ଣ୍ଣ, ହିରଣ୍ୟଷ୍ଠିବ, ମେଘମାଲ ପର୍ବତ ସବୁ ରହିଛି। 7ଟା ପର୍ବତ। ନଦୀ ମଧ୍ୟ ରହିଛି। ତାହା ହଉଛି ଅରୁଣା, ନିମ୍ନା, ଅଙ୍ଗିରସୀ, ସାବିତ୍ରୀ, ସୁପ୍ରଭାତା, ରିତମ୍ଭରା, ସତ୍ୟଭରା। ଖୋଜିବା ପାଇଁ ଯାଆନ୍ତୁନି, ଭାବନ୍ତୁନି ଏବେ କୋଉଠି କଣ ସବୁ ନାଁ ସବୁ ଚେଞ୍ଜ ହେଇଗଲାଣି। ଆଚ୍ଛା, ଚାରି ପ୍ରକାର ବର୍ଣ୍ଣର ଲୋକ ସବୁ ରହନ୍ତି: ହଂସ, ପତଙ୍ଗ, ଉର୍ଦ୍ଧ୍ୱାୟନ, ସତ୍ୟାଙ୍ଗ। ନ କହନ୍ତି ଏଇ ଯୋଉ ନଦୀରେ ଯଦି ଯୋଉ ବହୁତ ପବିତ୍ର ନଦୀ ସବୁ, ଏଇ ନଦୀରେ ଯେତେବେଳେ ସ୍ନାନ କରିବେ ନା, ସେତେବେଳେ ରଜଗୁଣ ତମଗୁଣ ନଷ୍ଟ ହେଇଯିବ। ବର୍ତ୍ତମାନ ବି କୋଭିଡ ସମୟରେ ଯୋଉ ଆମର ହରିଦ୍ୱାର, ଋଷିକେଶ, ଉତ୍ତରକାଶୀର ଯୋଉ ଗଙ୍ଗା ଏତେ ସଫା ଥିଲା, କାରଣ ବାତାବରଣ ବହୁ ଶାନ୍ତ ଥିଲା। ବର୍ତ୍ତମାନ ମଧ୍ୟ କୋଉ କୋଉ ଜାଗାରେ ଯାଆନ୍ତୁ, ମୁଁ ତ ଯାଇଛି ଅନେକ ଜାଗା, ମାନସରୋବର ବହୁତ ହି ସୁନ୍ଦର କ୍ଲିନ ୱାଟର, କେଦାରନାଥର ମନ୍ଦାକିନୀ ମୂଳ ବା ବଦ୍ରିନାଥର ଯୋଉଠିକି ଯାଆନ୍ତୁ, ମହେନ୍ଦ୍ରଗିରିରେ ମୁଁ ଯାଇଛି, ସେଟା ଗୋଟେ ସୁନ୍ଦର କୂଅଟେ ଅଛି ଯେ ଏତେ ସୁନ୍ଦର, ଭଲ ଲାଗେ ସ୍ନାନ କରିବା ପାଇଁ। ତ ପ୍ରକୃତି ସହିତ ଜଡ଼ିତ ହେବା ପାଇଁ ଏସବୁ କୁହାଯାଇଛି। ରାମଚରିତ ମାନସରେ ବର୍ଣ୍ଣନ ଅଛି, ରାମଚରିତ ମାନସରେ ବର୍ଣ୍ଣନ ଅଛି, ଗରୁଡ଼ ଜି କହୁଛନ୍ତି, ମୁଁ ମେରୁ ପର୍ବତର ନୀଳ ଗିରିକୁ ଯେତେବେଳେ ଆସିଗଲି, ସେତେବେଳେ ଗାଧେଇଲି ତଡ଼ାଗରେ, ତଡ଼ାଗ ମାନେ ତାଲାବରେ, ଯୋଉ ଛୋଟିଆ ଝରଣାଟେ ବହୁଛି, ସେତେବେଳେ ମୋର ଅନେକ ସଂଶୟ ମୋହ ନଷ୍ଟ ହେଇଗଲା। ତାପରେ ଆପଣଙ୍କ ଦର୍ଶନ ପରେ ଆହୁରି ନଷ୍ଟ ହେଇଗଲା। ଯାହା ହଉ, ତ ଇଏ କହୁଛନ୍ତି। ଆଚ୍ଛା, ସେତେବେଳେ ଯୋଉ ଦେବତା ମାନେ ଯୋଉ ରହନ୍ତି ନା, ସେଇ ଯୋଉ ଲୋକମାନେ, ତାଙ୍କର ପୁରା ଆୟୁ ବହୁତ, ଆୟୁ 1000 ବର୍ଷ। ଆମର 100 ହେଇଗଲା ମାନେ ବହୁତ, ତାଙ୍କର 1000 ବର୍ଷ। ଯେମିତି ବର୍ତ୍ତମାନ ମଧ୍ୟ ଆମର ଇତିହାସରେ କୁହାଯାଏ ନା, ଯେମିତି ଜାପାନରେ ଗାଁରେ, ଚାଇନାରେ, ଆଉ କିଛି କିଛି ଜାଗାରେ ଆଫ୍ରିକାରେ 140, 150 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚୁଛନ୍ତି। ସେମାନେ ଯାନବାହନ ଦେଖି ନାହାନ୍ତି, ମେସିନ ଦେଖି ନାହାନ୍ତି, ଲାଇଟ ଦେଖି ନାହାନ୍ତି। ଏମିତି ମୁଁ ଥରେ କହିଥିଲି କଥା ଆପଣଙ୍କୁ କି ଗୋଟେ ଗାଁରେ, ଜାପାନର ଗୋଟେ ଗାଁରେ ବାପା ପୁଅ, ସେ ଯୋଉ କୂଅ ଅଛି ଏବଂ କୂଅରେ ଯୋଉ ବାଉଁଶ ଦେଇକରି ପାଣି ଇଏ କରିବା କଥା, ଆପଣ ମନେ ଦେଖିଥିବେ ଘରେ ଗାଁରେ। ଏ ଗାଁ ସହିତ କନେକ୍ଟ ରଖନ୍ତୁ, ମଝିରେ ମଝିରେ ଯାଆନ୍ତୁ। ତ ସିଏ ଏମିତି ପାଣି ଆଣିକି କରାଉଥିଲା, କିଆରି ହେଇଯାଇଥିଲା। ତ ଏ ବାପାଙ୍କୁ ଜଣେ ସହରରୁ ଆସିଥିଲା, ସେ ଆସି କହିଲା କି କାହିଁ ହଇରାଣ ହଉଛନ୍ତି ପାଣି ବାହାର କରିବା ପାଇଁ, ସେ ଯୋଉ ଟୁଲୁ ପମ୍ପ ନାହିଁ, ଏବେ ସିନା ନାଁଟା ସିନା ଟୁଲୁ ଅଛି। ତ ସିଏ ଗୋଟେ ସେଇ ସମୟରେ ଯୋଉ କହିଲା ଏମିତି ଗୋଟେ ପମ୍ପଟେ, ଏଇଟା କୁହନ୍ତୁନି, ମୋ ପୁଅ ନ ଶୁଣୁ, ତାହେଲେ କଣ ଅଳସୁଆ ହେଇଯିବ। ସେ କହିବ ସେ ମେସିନଟି ଆଣ, ବାସ୍ ତା ଜୀବନ ନଷ୍ଟ କରିଦବ। ଆପଣ ବର୍ତ୍ତମାନ ଯୋଉ ପରିଶ୍ରମ କରୁଛେ ସେଟା ନଷ୍ଟ ହେଇଯିବ, ସେଟା ଆଉ କରନ୍ତୁନି। ତ ଇଏ ହଉଛି କଥା। ଗାଁକୁ ଯେତେବେଳେ ଆମେ ଯିବା ନା, ସେତେବେଳେ ଗାଁର ଆମେ ଚାଲିବା ଶସ୍ୟ ଶାଳନା ସହିତ, ନଦୀକୁ ଯିବା, ନଦୀରେ ବସିବା, କଳ୍ପନା କରିବା। ତେଣୁ ଯାହାକୁ ମୋର ଟିକେ ପରିଚୟ ଅଛି, ଯଦି ଜମି କରିବା ପାଇଁ କିଣିବା ପାଇଁ କହିବ, ମୁଁ କହିଲି ଗାଁରେ କାହିଁ କିଣୁନ? ଏମିତି ଗୋଟେ କଳ୍ପନା କର, ଗାଁରେ କିଣ, ନଦୀଟେ ବୋହି ଚାଲିଥିବ, ଗୋଟେ ସୁନ୍ଦର ଘରଟେ ହେଇଥିବ। ଆଜିକାଲି ମଡର୍ନ ଭଳିଆ ତମର ଘରଟା ହବ, କାର ବି ଯିବ। ଦେନ୍ ଘର ହେଇଗଲା ପରେ ପଛପଟେ ତମର ବଗିଚା ଥିବ, ସେ ବଗିଚାର ଯୋଉ ଦିବାରରେ ସେଠାରେ ବଡ ବଡ ସବୁ ଗଛ ଲଗେଇ ଦିଅ। ତାପରେ ମଝିରେ ଆମ୍ବ ଗଛଠୁ ଆରମ୍ଭ କରିକି ବଡ ବଡ ଯୋଉଟା ଗଛ କୁହନ୍ତି ସେଟା ଲଗାଅ, କଦଳୀ ଗଛ ଲଗାଅ, ଅନ୍ୟାନ୍ୟ ଗାର୍ଡେନ ବି କରାଅ, ଦି ପ୍ରକାର ଗାର୍ଡେନ କରାଅ। ତ ୟା ସହିତ କନେକ୍ସନ ରଖନ୍ତୁ।
ତେଣୁ ଏଇଠି ବର୍ଣ୍ଣନ ରହୁଛି କି ମନୁଷ୍ୟ ଭିତରେ ଏତେ ହଜାରେ ବର୍ଷ ଆୟୁ ତାଙ୍କର ଶରୀର ଭିତରେ, ତାଙ୍କର ଦେବତାଙ୍କ ଭଳିଆ। ଏମାନେ ଦେବତା ନୁହନ୍ତି, କିନ୍ତୁ ଦେବତାଙ୍କ ଭେରାଇଟିସ୍ କାପାସିଟି ସ୍ପେସିସର ଲୋକ ଅଛନ୍ତି ନା। ତ ଏମାନଙ୍କର ଥକାବଟ ହୁଏନି ଆଜ୍ଞା, ପସିନା ମଧ୍ୟ ଆସେନି। ଗ୍ରେଟ୍। ଥକାବଟ ପସିନା ମଧ୍ୟ ଆସେନି ଏବଂ ସନ୍ତାନ ଉତ୍ପତ୍ତିର କ୍ଷମତା ମଧ୍ୟ ଏମାନଙ୍କ ପାଖରେ ଅଛି। ତ୍ରୟୀ ବିଦ୍ୟା ମଧ୍ୟ ବର୍ଣ୍ଣନ ଜାଣିଛନ୍ତି ଏମାନେ। ଏହିପରି ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଏମାନେ ତପସ୍ୟା କରନ୍ତି, ସୂର୍ଯ୍ୟଙ୍କୁ ତପସ୍ୟା କରନ୍ତି। ଏବଂ ସେଇ ଶ୍ଲୋକ, ଯିଏ ଟିକେ ସୂର୍ଯ୍ୟଙ୍କୁ ତପସ୍ୟା କରନ୍ତି ନା, ସେମାନେ ଏଇ ଶ୍ଲୋକ ଗାଇବା ଉଚିତ। କଣ? ପ୍ରତ୍ନସ୍ୟ ବିଷ୍ଣୁ ରୂପಂ ୟତ୍ସତ୍ୟସ୍ୟ ତସ ବ୍ରହ୍ମଣଃ ଅମୃତସ୍ୟ ଚ ମୃତ୍ୟଶ୍ଚ ସୂର୍ଯ୍ୟମାତ୍ମାନମୀହନ୍ତି। ସୂର୍ଯ୍ୟଙ୍କ ଶରଣରେ ଆମେ ଯାଉଛୁ, ଏହିପରି ଭାବରେ କରନ୍ତି। ପ୍ଲକ୍ଷ ଯୋଉ ଦୀପଟି ଅଛି, ସେଇଟା ପାଞ୍ଚ ଦୀପ ସହିତ କନେକ୍ସନ ରହିଛି ଏବଂ ଆୟୁ, ଇନ୍ଦ୍ରିୟ, ମନୋବଳ, ଇନ୍ଦ୍ରିୟ ବଳ, ଶାରୀରିକ ବଳ, ବୁଦ୍ଧି, ପରାକ୍ରମର ସେମାନେ ସିଦ୍ଧ ରହିଛନ୍ତି। ତାପରେ ପ୍ଲକ୍ଷ ଦୀପ ପରେ ସେଇଟା ଇକ୍ଷୁ ସମୁଦ୍ର ଅଛି। ଇକ୍ଷୁ ମାନେ ଏଇ ଯୋଉ ଆମର ଆଖୁରସ ନାହିଁ, ଆଖୁରସର ସମୁଦ୍ର ରହିଯାଇଛି। ପରିଣାମ ତାକୁ କହୁଛନ୍ତି ଜମ୍ବୁଦ୍ୱୀପରୁ ଡବଲ ହଉଛନ୍ତି ପ୍ଲକ୍ଷ ଦ୍ୱୀପ। ପ୍ଲକ୍ଷ ଦ୍ୱୀପର ଦୁଗୁଣ ପରିମାଣ ହଉଛନ୍ତି ଶାଲମଳି ଦ୍ୱୀପ। ଶାଲମଳି ଗୋଟେ କୋଉ ଦ୍ୱୀପ ଅଛି, ସେଟା ବିସ୍ତାର ମଦିରା ମିଳେ। ହଁ, ସେଥିପାଇଁ ଏଇ ଆମର ମୁସଲମାନ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମରେ ସ୍ୱର୍ଗର କଳ୍ପନା କରିଛନ୍ତି। ହୁର କଣ 72 ସେଟା ହୁଏ ଏବଂ ମିଳେ मदिरा, मदिरा की नदी बह रही है, अप्सराएं नाच रही है, ବା ଏମିତି ସବୁ ବର୍ଣ୍ଣନ ସବୁ ରହିଛି। ଦେଖନ୍ତୁ, ପ୍ଲକ୍ଷ ଦ୍ୱୀପର ପାକର ପେଡର ବରାବର ଶାଲମଳି। ଶାଲମଳି ମାନେ ସେମର ଯାହାକୁ କୁହନ୍ତି ଶାଲମଳି, ଓଡ଼ିଆରେ ମଧ୍ୟ ରହିଛି। ତ ସେଇ ଯିଏ ବର୍ଣ୍ଣନ ବର୍ତ୍ତମାନ ଆମେ ଟିକେ ଓଡ଼ିଆରେ ଭାଗବତ ବି ଜାଣିଦେଲେ ଜାଣିପାରିବା। ଆମେ 5 ନମ୍ବରରେ କହନ୍ତି, ଦେଖନ୍ତୁ, ପଞ୍ଚଦୀପ ପକ୍ଷ ଦେବଙ୍କ ଆୟୁଷ, ସେଇ ସେ ବର୍ଣ୍ଣନ ରହିଲା। ମହାନଦୀ ମାନେ ବର୍ଣ୍ଣନ ହଉଛନ୍ତି ଏବଂ ଦୀପମାନଙ୍କ ଇନ୍ଦ୍ରିୟ ବଳ ମଧ୍ୟ। ପ୍ଲକ୍ଷ ଦୀପର ଚାରିପକ୍ଷେ ଇକ୍ଷୁରସ ସିନ୍ଧୁ ପ୍ରକାଶେ। ଶାଲମଳି ହିଁ ଲେଖା ହେଇଛି। ଶାଲମଳି ଦୀପ ନୃପବର ସୁରା ସମୁଦ୍ର ବେଡ଼ି ତାର ଅଛଇ ବଳୟ ଆକାରେ ସେ ଦୀପେ ଯାର ଅଧିକାରେ। ଫିର ଏଇପରି ଭାବରେ ଆଗେ ବଢୁଛନ୍ତି। ତାପରେ ସେଇଟାରେ କଣ କରିବେ? ଭଗବାନ ଗରୁଡ଼ଜୀ ଅଛନ୍ତି, ଗରୁଡ଼ଜୀ ସ୍ତୁତି କରୁଛନ୍ତି। ଗରୁଡ଼ଜୀ ସେଠି ରହନ୍ତି କୋଉ ଇଏରେ? ଶାଲମଳି। ଯୋଉମାନଙ୍କର କେବେ କେମିତି ମୁଁ ଜଣେ ଯେମିତି ଆମେ ମୁଁ ବ୍ରହ୍ମଚାରୀ ମାନଙ୍କୁ ପଢିବା ପାଇଁ ଯୋଉ ଯାଇଥିଲେ, ତେଣୁ ଆମ ଆରତି ପରେ ଯୋଉଠି ସୁନ୍ଦର ଗୁରୁଦେବଙ୍କର ସମାଧି ଅଛି, ସେଟା ଟିକେ ଠିଆ ହେଇଗଲେ ଦେଖାଯାଉଛି ସୁନ୍ଦର ପାହାଡ। ସେ ପାହାଡଟା ଏତେ ସୁନ୍ଦର ଲାଗୁଛି। ତ ମୁଁ ଟିକେ ଫ୍ରି ହେଇଗଲି, ଯାଇଥିଲି ପିଲାମାନଙ୍କ ସହିତ। କହୁଛନ୍ତି, "स्वामी जी ना इच्छा हो रही ना वहां उड़ करके चला जाना है।" मैं कहली, चलो, कभी ना कभी ऐसे ही अगर इच्छा ज्यादा रखोगे, जरूर ନେକ୍ସଟ ଜନ୍ମ में ହେଇଯିବ। ତ ଏମିତି ଯଦି ଆମେ ଗରୁଡ଼ଙ୍କୁ କିଏ ଜଣେ ତପସ୍ୟା କରୁଛନ୍ତି, ଭାବିବେ ଗରୁଡ଼ ଯେମିତି ଉଡି ପାରୁଛନ୍ତି, ମୁଁ ମଧ୍ୟ ସେମିତି ଉଡ଼ିବି। ବାସ୍, ନେକ୍ସଟ ଜନ୍ମରେ ପକ୍ଷୀ ମିଳିଯିବ, ସେଇ ସ୍ଥାନରେ ରହିବେ। ଏବଂ କୋଉଠି? ଶାଲମଳିରେ, ଶାଲମଳି ଦ୍ୱୀପରେ। ତାପରେ ସେଠି ଅନେକ ପାହାଡ ମଧ୍ୟ ଅଛି। ଆଉ ତାଙ୍କର ଯୋଉ ପୁତ୍ର ପ୍ରିୟବ୍ରତଙ୍କର ଯୋଉ ପୁତ୍ର ୟଜ୍ଞ ବାହୁ, ୟଜ୍ଞ ବାହୁ କଣ କରିଛନ୍ତି? ସୁରୋଚନ, ସୌମନସ, ରମଣକ, ଦେବବର୍ଷ, ପରିଭଦ୍ର, ଅଧ୍ୟୟନ, ଅଭିଜ୍ଞାତ ନାମରେ ତାଙ୍କର ବିଭାଗ କରିଦେଲେ ଏବଂ ସମସ୍ତ ଏଇ ପୁତ୍ରକୁ ଦେଇଦେଲେ। ପର୍ବତର ମଧ୍ୟ ଅଲଗା ଅଲଗା ପର୍ବତ ଅଛି। ଶତଶୃଙ୍ଗ, ବାମଦେବ, କୁନ୍ଦ, ମୁକୁନ୍ଦ, ପୁଷ୍ପବୃଷ୍ଟ, ସହସ୍ରମୂର୍ତ୍ତି ଆଦି ସବୁ ଦେଇଦେଲେ। ତ ଏଇପରି ଭାବରେ ଭିନ୍ନ ଭିନ୍ନ ସବୁ ସିଏ କହିଲେ। କହିବାର ବାହୁଲ୍ୟ ମୁଁ ଏଇଠି ଏଥିପାଇଁ କହୁଛି, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର କିରଣରେ ବିବାହ କରିକି ଦେବତା ପିତର ସେମାନଙ୍କୁ ଯିଏ ଅନ୍ନ ଦିଅନ୍ତି, ସେ ଆନନ୍ଦରେ ରହନ୍ତି। ଏଇଟା କହି ସାରିଲା ପରେ ଆଗରେ ଯୋଉ ଅଛି କୁଶଦ୍ୱୀପ, ଆମେ ଟିକେ ସ୍ପିଡରେ ଯିବା, ଜାଣିଦବା, ଶିଖିଦବା, ସବୁ ଜାଣିଦବା। କୁଶଦ୍ୱୀପ, କୁଶଦ୍ୱୀପରେ ମଧ୍ୟ ମୁଁ ସବୁ ନାଁ କିନ୍ତୁ କହିଦେବି, ଆପଣ ଜଷ୍ଟ ଲିସନ, କିନ୍ତୁ ମନ ଭିତରେ ଭାବିବେ କଣ ଏତିକି ସବୁ ସୁନ୍ଦର ଅଛି। ଏବେ ଆମେ ଯଦି ଜୋଗ୍ରାଫି, ୱାର୍ଲଡ ହିଷ୍ଟ୍ରି ଯଦି କିଏ ପଢିବ, ଜୋଗ୍ରାଫି ପଢିବ, ତ ସବୁ ନଳ ନୀଳ ଇଏ ମିଶର, ଆଫ୍ରିକା, ଫେର ସାଉଥ ଆଫ୍ରିକା, ଫେର ନର୍ଥ ଆଫ୍ରିକା, ଫେର ଆମେରିକା, ଏସବୁ ପଢିବ। ସେଇ ଯାକ ହିଁ ଏଇଟା। ସେଇଟା ବି ଅଲଗା ଅଲଗା ଆଲ୍ପସ ମାଉଣ୍ଟେନ୍ସ, ଅଲଗା ଅଲଗା ସବୁ ମାଉଣ୍ଟେନ୍ସ ରହିଛି। ସେମିତି କୁଶଦ୍ୱୀପ, କୁଶଦ୍ୱୀପର ମଧ୍ୟ ସମୁଦ୍ର ହୋଇଛି। ସେ କୋଉ ସମୁଦ୍ର ଜାଣିଛନ୍ତି? ଘୃତ ସମୁଦ୍ର। ମୁଁ ଆପଣଙ୍କୁ କହିଥିଲି ନା, ଯାହା ବି ସଂସାରରେ ଭୋଗ କରିବା ପାଇଁ ମିଳୁଛି, ତାହାର ନିଶ୍ଚୟ ଓରିଜିନାଲ ଜାଗା କୋଉଠି ଗୋଟେ ଥିବ। ଏବେ ଯେମିତି ଆମ ଛୋଟିଆ ଜାଗାରେ ହୀରାଟି ମିଳିଲା, ତ ଓରିଜିନାଲ ହୀରା ପୃଥିବୀରେ ବସୁନ୍ଧରା ରୂପରେ ଥିବ। କେବଳ ଆମେମାନେ ଖୋଜି ପାରିବାନି, ଆଉ ସମସ୍ତଙ୍କୁ ମିଳିବନି, କାରଣ ଆମେମାନେ ଅଧିକାରୀ ନୁହଁ। ତ ଏଇପରି ଭାବରେ ରହିଛି। ତାପରେ ଏଇଠି କହୁଛନ୍ତି କି ସାତ ପୁତ୍ର ତାଙ୍କର, ଯିଏ ପ୍ରିୟବ୍ରତଙ୍କର ଯୋଉ ପୁତ୍ର ଥିଲେ, ସିଏ ହିରଣ୍ୟ ରେତା, ତାଙ୍କରି ପୁତ୍ରକୁ ଦେଲେ ବସୁ, ବସୁଦାନ, ଦୃଢରୁଚି, ନାଭିଗୁପ୍ତ, ଶ୍ରୁତବ୍ରତ୍ୟ, ବିବିକ୍ତ, ବାମଦେବ। ଯେମିତି ଆପଣ ଭାବୁନାହାନ୍ତି, ଆପଣଙ୍କର ବାପାଙ୍କର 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 ବାପା ସିଏ କୋଉ ମହାରାଷ୍ଟ୍ର ଥିଲେ, ଦେନ୍ ସେ ବ୍ରାହ୍ମଣ ପରିବାର ହେଇକରି ଓଡ଼ିଶା ଆସିଲେ, ବା ଓଡ଼ିଶାରୁ କିଏ ଜଣେ ଗଲେ। ଏବେ ଜଣେ ସ୍ୱାମୀଜୀ ଆସିଥିଲେ ମହାରାଷ୍ଟ୍ରରୁ। ତ ପ୍ରଥମ ଏମିତି ପରିଚିତ ମୋର ନଥିଲା। ସେ କହିଲେ କି ମୁଁ ଆଗରୁ ଆସିଛି। ମୁଁ କହିଲି ଆସନ୍ତୁ, ରାତିରେ ରହିବା ପାଇଁ କିଛି ଅସୁବିଧା ନାହିଁ। ତ କହୁ କହୁ କହିଲେ, "आप कहाँ के हैं?" ମୁଁ କହିଲି ଓଡ଼ିଶାର। ଓ हमारे ପୂର୍ବ ପୁରୁଷ ମଧ୍ୟ ଆକ୍ରମଣ କରିକି, ଯୋଉ କଳିଙ୍ଗ ରାଜା, ସେ ଆକ୍ରମଣ କରିକି ମହାରାଷ୍ଟ୍ର ଆସିଥିଲେ ଏବଂ ସେଇ ସୈନ୍ୟମାନଙ୍କ ସହିତ କିଛି ଦିନ ରହିଗଲେ। ଅନ୍ୟମାନେ ସୈନ୍ୟମାନେ ଯୋଉମାନେ, ଆଉ ରାଜା ଚାଲିଗଲେ। ଯେତେବେଳେ ସେମାନେ ରହିଲେ, ସେଇ ସମୟରେ ସ୍ତ୍ରୀମାନଙ୍କ ସହିତ ଯୋଉ ସମ୍ପର୍କ, ବିବାହ ହେଇକି ଆମ ବଂଶ ପରମ୍ପରା ଏହା ହେଇଛି। ତ ମୋରି ବଂଶ ମଧ୍ୟ ଓଡ଼ିଶା ସହିତ କନେକ୍ଟେଡ, ସେ ସେୟା କହିଲେ। ତେଣୁ ସେମିତି ଆପଣ ଭାବନ୍ତୁ, ପ୍ରିୟବ୍ରତଙ୍କର ପୁତ୍ର ଯିଏ ଥିଲେ, ମୋ ନାଁ କହିଲି ହିରଣ୍ୟ ରେତା, ସିଏ ତାଙ୍କର ପୁଅକୁ ଦେଲେ ସାତଟା। ତାମାନେ ସମୟ ତ, କାଳ ତ କବଳିତ ହେଇଯାଉଛି, ସେ କାହାକୁ ଅପେକ୍ଷା କରେନି। ତାଙ୍କର ଯୋଉ ପାହାଡର ନାଁ ହଉଛି ଚତୁଃଶୃଙ୍ଗ କପିଳ ଚିତ୍ରକୂଟ। ଆଜ୍ଞା, ଇଏ ଚିତ୍ରକୂଟ ହେଇନଥିବ, ଅଲଗା ଅଲଗା ବା ହେଇଥାଇପାରେ ମଧ୍ୟ, କିଛି ଆମେ କହିପାରିବାନି। ଦେବାନିକ, ଉର୍ଦ୍ଧ୍ୱରତା, ଦ୍ରବିଣ। ନଦୀ ମଧ୍ୟ ଅଛି, ରସକଲ୍ୟା, ମଧୁକଲ୍ୟା, ମିତ୍ରବିନ୍ଦା, ଶ୍ରୁତବିନ୍ଦା, ଦେବଗର୍ଭା, ଘୃତଚ୍ୟୁତା, ମନ୍ତ୍ରମାଲା। ଋଷିକୁଲ୍ୟା ନଦୀ ଗୋଟେ ଆମେ ପ୍ରସିଦ୍ଧ, ଆମ ଓଡ଼ିଶାରେ ବି ଅଛି। ଚାରି ପ୍ରକାର ଜଳ, ଏଇ ଯୋଉ ଜଳରେ ସ୍ନାନ କରିକିନା ଯଜ୍ଞାଦି କର୍ମ କରିବା ପାଇଁ ବହୁତ କୌଶଳ ସେମାନେ। କୁଶଦ୍ୱୀପ ବାଲି କୁଶଳ କୋବିଦ ଅଭିୟୁକ୍ତ କୁଳକ ବର୍ଷ ପୁରୁଷ ଅଗ୍ନିସ୍ୱରୂପ। ସେମାନେ ଅଗ୍ନି ସ୍ୱରୂପକୁ ଭଗବାନଙ୍କୁ ପୂଜା କରନ୍ତି। ଆମେ ଦେଖିଲେ କି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ଫିର ଅରିୟମାକୁ, ଅନ୍ୟାନ୍ୟ। ଏଇଠି କଣ କରୁଛନ୍ତି? ଅଗ୍ନି ଦେବତାଙ୍କୁ ଏବଂ ହରି ଭଗବାନଙ୍କର କରନ୍ତି। ତାପରେ ଆସିଗଲେ କ୍ରୌଞ୍ଚ। କ୍ରୌଞ୍ଚ ଗୋଟେ ପକ୍ଷୀଟି ଅଛି। ଘୃତ ସମୁଦ୍ରର ଆଗେ ଦି ଗୁଣର ଗୋଟେ କ୍ରୌଞ୍ଚ ପକ୍ଷୀ, କ୍ରୌଞ୍ଚ ଦ୍ୱୀପ। ସେ କ୍ରୌଞ୍ଚ ଦ୍ୱୀପରେ ଯୋଉ ସମୁଦ୍ର ଅଛି, ସେ ଜାଣିଛନ୍ତି କ୍ଷୀର ସମୁଦ୍ର, ଦୁଧ। ଆଚ୍ଛା, ଯିଏ ସବୁବେଳେ ପିଲାବେଳେ ଯେମିତି ଅଶ୍ୱତ୍ଥାମା ଷ୍ଟାଇଲରେ ପିଲାବେଳେ ତାଙ୍କୁ କ୍ଷୀର ମିଳୁନଥିଲା, ହଁ, ଯଦି ଚାହିଁବ ମତେ କ୍ଷୀର, ସେ ତପସ୍ୟା କରିବ। ଉପମନ୍ୟୁ ବୋଲି ଗୋଟେ ଛୋଟିଆ ଛୁଆଟେ ଥିଲା, ଗରିବ ଘର ଛୁଆ। ଦେଖନ୍ତୁ, ଏଇସବୁ ବୁଝେଇକି ମୁଁ ଜାଣିବୁଛି କାହାଣୀ ସବୁ ଇଆଡୁ ସିଆଡୁ କହୁଛି। ଜଣେ ମା କହନ୍ତି, ସ୍ୱାମୀଜୀ, ଆପଣଙ୍କ କ୍ଲାସଟା ଏତେ ଇଣ୍ଟରେଷ୍ଟ କାହିଁକି ହଉଛି କି? କାହିଁକି ନା ଆପଣ ସବୁ କଣ କରନ୍ତି କି ବୁଝାନ୍ତି ସବୁ ଏମିତି ସେମିତି ସବୁ ଅଲଗା ଅଲଗା, ତେବେ ଯାଇକି ଆମକୁ ଇଣ୍ଟରେଷ୍ଟ ଲାଗିବ। ନାଇଁ ତ ଇଏ ଜୋଗ୍ରାଫି ଏ ତ ନାଁଟା ଦେଇଦେଲେ ବଡ ବୋରିଂ ଲାଗିବ। ଏଇଠି କଣ ହଉଛି ଶୁଣନ୍ତୁ। ଉପମନ୍ୟୁ ତପସ୍ୟା କଲେ। ଯାହା ଭାବନ୍ତୁ, ଆମର ଏଇ ଯୋଉ ଶାସ୍ତ୍ର ନା, ଆମର ଯୋଉ ମୂଳ ବେଦ, ବେଦ ମାତା ବିରାଟ, ଯାହା ମନରେ ଯାହା ଇଚ୍ଛା ଅଛି ଆଜ୍ଞା ପୂର୍ତ୍ତି ହେଇଯିବ। ଇଏ ହଉଛି ବିଶେଷତା, କଳ୍ପ ବୃକ୍ଷ ଭଳିଆ। ଏବେ ଯେମିତି ଆଜିକାଲି ଗୋଟେ ଭଲ ଆଣ୍ଡ୍ରଏଡ ମୋବାଇଲ, ଆପଲ ମୋବାଇଲ ୟା ଇଏ କଣ କରନ୍ତୁ, ଲ୍ୟାପଟପ୍ ଧରନ୍ତୁ, ଯାହା କିଛି ଆପଣ ପାଇବେ ସବୁ କିଛି ମିଳିଯିବ। ବା ଯଦି ଆପଣ କ୍ରେଡିଟ କାର୍ଡ, ଡେବିଟ କାର୍ଡ କରିଦେଇଛନ୍ତି, ବାସ୍ ଯାହା କିଛି ଅଛି ଆପଣ ସବୁ କିଣିପାରିବେ। ତ ସେମିତି ଏଠି ବେଦର ମହିମା, ଶାସ୍ତ୍ରର ମହିମା। ସେ ଉପମନ୍ୟୁ କାହାଣୀଟେ ଶୁଣି ଯାଆନ୍ତୁ। ସିଏ କଣ କରିଛି? ଭଗବାନ ଶଙ୍କରଙ୍କୁ ତପସ୍ୟା କଲା। ବାସ୍, ଯିଏ କ୍ଷୀର ପାଉନଥିଲା, ମା ପାର୍ବତୀ ସେ ଶିବଜୀ ଦର୍ଶନ ଦଉଛନ୍ତି ଏବଂ କ୍ଷୀର ଦଉଛନ୍ତି ଏବଂ ସେଇ ଜାଗାରେ ଭଗବାନ ନିଜେ ସ୍ୱୟମ୍ଭୁ ହୋଇକି ପ୍ରକଟ ବି ହେଇଯାଉଛନ୍ତି। ଏ ଦେବ ଦେବ ମହାଦେବରେ କଥା ଥିଲା। ତେଣୁ ଇଏ ହଉଛି ବିଶେଷତା, ଇଏ ହଉଛି କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ର ଏଇଠି କିଏ? କାର୍ତ୍ତିକ, ଆମର ଭଗବାନ କାର୍ତ୍ତିକ। ଦେଖନ୍ତୁ, ଯୋଉମାନଙ୍କର ଶକ୍ତି ଦରକାର ନା, 10 ଚାପ୍ଟର ମୁଁ ବୁଝେଇଥିଲି, ଯୋଉମାନଙ୍କର ଶକ୍ତି ଦରକାର, ସେମାନେ କାର୍ତ୍ତିକକୁ ପୂଜା କରିବେ, ହନୁମାନଜୀକୁ ପୂଜା କରିବେ। ତ କାର୍ତ୍ତିକ ପୂଜା କରନ୍ତି। ଲତା ବିକଞ୍ଜରେ ସିଏ ଯେ ଶସ୍ତ୍ର ପ୍ରହାର ହେଇକି ଯେତେବେଳେ ସିଏ ଆସିଲେ ନା, ତ କ୍ଷୀର ସମୁଦ୍ରରେ ଯାଇକି ରହିକି ବରୁଣ ଦେବର ସୁରକ୍ଷିତ ହେଇକି ସେ ସେଇ ଜାଗାରେ ରହିଲେ। କିଏ? କାର୍ତ୍ତିକ। ଏମିତି କାର୍ତ୍ତିକ ଆପଣ ଜାଣିଛନ୍ତି ଯେ ଶ୍ରୀଶୈଲେ ମଲ୍ଲିକାର୍ଜୁନ। ମଲ୍ଲିକା ମାନେ ପାର୍ବତୀଙ୍କ ନାଁ, ଅର୍ଜୁନ ମାନେ ଏଠି ଭଗବାନ ଶଙ୍କରଙ୍କ ନାଁ। ତ ପାର୍ବତୀ ଓ ଶଙ୍କର ଦି ଜଣ ଯାକ ସେଠିକି ଗଲେ, କାରଣ ତାଙ୍କ ପୁଅ ପଳେଇ ଯାଇଥିଲେ ଜଙ୍ଗଲରେ ଶ୍ରୀଶୈଳରେ। ତ ଶ୍ରୀଶୈଳରେ ଯାଇକି ସେଠି ଦର୍ଶନ ଦେଲେ କାର୍ତ୍ତିକଙ୍କୁ। ସେଥିପାଇଁ ଶ୍ରୀଶୈଲେ ମଲ୍ଲିକାର୍ଜୁନ। ସ୍ୱୟମ୍ଭୁ ଲିଙ୍ଗ ମଧ୍ୟ ଅଛି। ଏ 12ଟା ଲିଙ୍ଗ ଭିତରେ ସ୍ୱୟମ୍ଭୁ ଲିଙ୍ଗ ସେଇ କାର୍ତ୍ତିକ। ଆଚ୍ଛା, ଦୀପର ଅଧିଷ୍ଠାତି ହଉଛନ୍ତି ପ୍ରିୟବ୍ରତ ପୁତ୍ର ହଉଛି ଘୃତପୃଷ୍ଠ। ସିଏ ବହୁତ ବଡ ଜ୍ଞାନୀ ଥିଲେ। 7 ବର୍ଷ ସିଏ ଅଲଗା ଅଲଗା ସବୁ କରେଇଛନ୍ତି। ଏହିପରି ଭାବରେ ସିଏ ଆଗେ ତାଙ୍କର ବୁଝେଇଲେ, ଭଗବାନ ଶ୍ରୀହରିଙ୍କର ପାଦାରବିନ୍ଦର ଶରଣ କରୁଛନ୍ତି। ଅର୍ଥ ଦେଖନ୍ତୁ, ଆମର ଦୃଷ୍ଟି କେମିତି। Live local and think globally. ଇଏ ଗୋଟେ ସୂତ୍ରଟା ମନେ ରଖିଥାନ୍ତୁ। ଲିଭ୍ ଲୋକାଲି, ଯୋଉ ଜାଗା ନିଜ ଜାଗାରେ ରୁହନ୍ତୁ, କିନ୍ତୁ ଥିଙ୍କ ଗ୍ଲୋବାଲି, ଅର୍ଥାତ୍ ୟୁନିଭର୍ସାଲ ଆଉଟଲୁକ୍। ମାନେ ରୁଷିଆ ମଧ୍ୟ ଆମର, ୟୁକ୍ରେନ ମଧ୍ୟ ଆମର, ଆମେରିକା ମଧ୍ୟ ଆମର, ପାକିସ୍ତାନ ମଧ୍ୟ ଆମର, ବାଂଲାଦେଶ ମଧ୍ୟ ଆମର। ଇଏ ହଉଛି ୟୁନିଭର୍ସାଲ ଆଉଟଲୁକ୍। ଏଇଟା ହିଁ ସାରା ଯେତେ ପର୍ବତ ହେଇପାରିବ, ଏଇ ନିଶ୍ଚୟ ମନୁଙ୍କର ପୁତ୍ର ପ୍ରିୟବ୍ରତ ବା ପରମ୍ପରାରେ ହିଁ ସବୁ ବଣ୍ଟା ଯାଇଛି। ଏବଂ ମନୁ ତ ଏମିତି, ପ୍ରିୟବ୍ରତ ତ ଏମିତି ପାୱାରଫୁଲ ଥିଲେ, ସମୁଦ୍ରକୁ, ସାତ ସମୁଦ୍ର କହୁଛନ୍ତି ତମେ ମୋର ପାହ୍ୟା ହୁଅ, ସାତ ପର୍ବତକୁ କହୁଛନ୍ତି ତମେ ମୋର ରଥ ହୁଅ, ତମର ୟା ହୁଅ। ଆଉ ସିଏ ବାହାରିଗଲେ। ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଯିଏ ବନ୍ଦ କରିବା ପାଇଁ ତାକତ ଗୋଟେ ସାଧାରଣତଃ ଏତେ ବଡ ପାୱାରଫୁଲ ହିଟଲର, ନେପୋଲିୟନ ବା ଯେକୌଣସି କିଙ୍ଗ କମ୍ ଜମ୍ କୁହନ୍ତି, ହଁ, କେହି ହେଲେ ସାଉଥ କୋରିଆର କେହି ହେଲେ ସେମିତି ସାହସ ବି କରିପାରିବେନି ଆଜ୍ଞା। ନଦୀ ବି ଆସୁଛି, ପର୍ବତ ଆସୁଛି, ଭରତ ଆସୁଛି, ତାହା ମଧ୍ୟ ବନ୍ଦ କରିପାରୁନାହାନ୍ତି ସେମାନେ। ସୂର୍ଯ୍ୟ ଏତେ ପ୍ରଖର ତେଜ ଶକ୍ତିକୁ ମଧ୍ୟ ବନ୍ଦ କରିବା ପାଇଁ ଶକ୍ତି ତାଙ୍କର ଥିଲା। ସେ ଯାହା ହଉ, ଅନେକ ପର୍ବତର ନାଁ ସବୁ କହିଲେ। ତାପରେ ଆସିଲେ ଶାକ ଦ୍ୱୀପ। ମୁଁ ମେନ୍ ମେନ୍ ଶାକ ଦ୍ୱୀପ କଥା କହିଦଉଛି। ତାପରେ ଶାକ ଦ୍ୱୀପର ସିଏ ତାଙ୍କର ପ୍ରିୟବ୍ରତଙ୍କର ପୁତ୍ରଙ୍କୁ ଦେଲେ। ମେଧାତିଥି, ସିଏ ପ୍ରିୟବ୍ରତଙ୍କ ପୁତ୍ର ଥିଲେ। ତାପରେ ତାଙ୍କର ଯିଏ ସାତଟା ପୁତ୍ର ଦେଲେ, ପୁରଜପ, ମନଜପ, ପବମାନ, ଘୁମାନିକ, ଚିତ୍ରରେଫ, ବହୁରୂପ, ବିଶ୍ୱାଧାର ଆଦି ସବୁ ଦେଲେ। ପର୍ବତ ମଧ୍ୟ ନାଁ ଅଛି, ଈଶାନ, ଉଦୃଶୃଙ୍ଗ, ବଲଭଦ୍ର, ଶତକେଶ୍ୱର, ସହସ୍ରଶତ, ଦେବପାଲ, ମହାନସ। ନଦୀ ମଧ୍ୟ ଅଛି, ଅନଘା। ଏ ନାଁ ବହୁତ ସୁନ୍ଦର, ଅନଘା। ମତେ ମୁଁ ଯେତେବେଳେ ଥିଲି କୋଉ କୋଉ ଜାଗାରେ, ସେତେବେଳେ ସ୍ୱାମୀଜୀ ଆମ ଝିଅର ନାଁଟା ଦବ ବୋଲେ ଅନଘା ଦିଅ କହିଥିଲି। ଅନଘା, ଅନଘା ମାନେ ଯାହାର ପାପ ବିଲକୁଲ ନାହିଁ। ଆର୍ୟଦା, ଉଭୟ ଶ୍ରେଷ୍ଠ, ଅପରାଜିତା। ଅପରାଜିତା ମଧ୍ୟ ବହୁତ ସୁନ୍ଦର ନାଁ। ପଞ୍ଚପଦୀ, ସହସ୍ରତି, ନିଜଧୃତି, ଏହିପରି ଭାବରେ ବର୍ଣ୍ଣନ ରହିଲା। ତାପରେ ପୁଷ୍କର ଦ୍ୱୀପ। ପୁଷ୍କର ତ ଏମିତି ତ ଆପଣ ନାଁଟା ଜାଣିଛନ୍ତି, ରାଜସ୍ଥାନ ପାଖରେ ପୁଷ୍କର ଅଛି, ଆଜମେର ପାଖରେ ପୁଷ୍କର, ଯୋଉଠି ବ୍ରହ୍ମାଙ୍କର ମନ୍ଦିର। କିନ୍ତୁ ଏଇଟା ହଉଛି ଦ୍ୱୀପ। ଇଏ କଣ ନା ମଠା। ମଠା ମାନେ ଜାଣିଛନ୍ତି, ଏଇ ଯୋଉ ଆମର ଖାଉ ଛାଞ୍ଚ, ସେଇ ସମୁଦ୍ର, ବଟର ମିଲ୍କ, ବଟର ମିଲ୍କ ସମୁଦ୍ର ଇଏ ପୁଷ୍କର ଦ୍ୱୀପ। ପରେ ଆହୁରି ଆଗକୁ ଯିବେ, ମିଠା ଜଳ ମଧ୍ୟ ମିଳିଯାଏ। ତ ମିଠା ଜଳ ହେଇକି ପୁଷ୍କର ଦ୍ୱୀପକୁ ଗଲେ ସେଇଠି ବିଚୋ ବିଚେ ଅନ୍ୟାନ୍ୟ ସବୁ ବିଭାଗ ତିଆରି ହେଇଛି। ମାନସୋତ୍ତର ନାମ ପର୍ବତ ଅଛି, ମାନସୋତ୍ତର, ମାନସରୋବର ନୁହଁ, ମାନସୋତ୍ତର ପର୍ବତ ଅଛି। ସେଇ ପର୍ବତରେ ଏଇ ଯୋଉ ପ୍ରିୟବ୍ରତର ପୁତ୍ର ବୀତିହୋତ୍ର, ତାଙ୍କରି ପୁତ୍ର ରମଣକ, ଘାତକ ଆଦିକୁ ସବୁ ଦେଇଦେଲେ। ସେଇଠି ଇଏ କହୁଛନ୍ତି। ତାପରେ କହୁଛନ୍ତି, ସୁଖଦେବଜୀ ଭାବିଲେ ପରୀକ୍ଷିତକୁ କଣ ଇଣ୍ଟରେଷ୍ଟ ଲାଗିବ କି? ବର୍ତ୍ତମାନ ତ ତୃତୀୟ ଦିନ ହେଇଛି, ତାକୁ ଦରକାର ଜ୍ଞାନ, ମାନେ ଭଗବାନ କୃଷ୍ଣଙ୍କର କଥା। ତେଣୁ ଟିକେ ରଖି ଯାଉଛି। ଶୁଣ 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 ହେ ରାଜନ, ଆଗରେ ଆହୁରି କହିଦଉଛି, ଲୋକାଲୋକ ପର୍ବତ ଅଛି, ସେଇ ପର୍ବତରେ ପୃଥିବୀର ସବୁଆଡେ ସୂର୍ଯ୍ୟ ଆଦିରେ ପ୍ରକାଶିତ ହଉଛି। ଏଠି ପ୍ରଥମରୁ କହିଥିଲେ, ମନେ ରଖିଥିବେ, ସୂର୍ଯ୍ୟ ଚନ୍ଦ୍ରର ପ୍ରକାଶିତ ଯୋଉଠି ଅଛି, ସେଇ ଭୂମଣ୍ଡଳରେ ହିଁ ମନୁଙ୍କର ରାଜ୍ୟ ଥିଲା, ପ୍ରିୟବ୍ରତଙ୍କର ରାଜ୍ୟ ଥିଲା। ବ୍ରହ୍ମା ଏମାନଙ୍କୁ ହିଁ ତପସ୍ କହିକି କହିଥିଲେ। ତାର ଅର୍ଥ ଆମର ଯୋଉ ମନୁ ସେତେବେଳେ ଶାସନ କରୁଥିଲେ ଆଜ୍ଞା, ସବୁ ଯାକ କରୁଥିଲେ, ଆମେରିକା, ଆଫ୍ରିକା, ସବୁ କିଛି। ସେ ଏତେ ସୁନ୍ଦର ବଡ ବଡ ବିଭାଗ କରିଦେଇଥିଲେ। ଭାବନ୍ତୁ, ଆମେ ଜାଗାରେ ଆମେ ବର୍ତ୍ତମାନ ଇତିହାସରେ ପଢୁଛୁ, ବର୍ମନ ଆମଠୁ ଅଲଗା ହେଇଗଲା, ଇରାକ ଇରାନ ବି ଅଲଗା ହେଲେ, ଆମର ଆଫଗାନିସ୍ତାନ ଅଲଗା ହେଲା, ପଶ୍ଚିମବଙ୍ଗ ତ 1947 ବେଳକୁ ଅଲଗା ହେଲା, ପାକିସ୍ତାନ ମଧ୍ୟ ଅଲଗା ହେଲା। ତ ଭାବନ୍ତୁ, ଏଇ ଯୋଉ ଆମର ସବୁ ବ୍ୟବସ୍ଥା, ଇଏ କଣ ହେଲା?
ଆମେ ବର୍ତ୍ତମାନ ଅଲଗା ଦେଖୁଛୁ, ସେତେବେଳେ ବିରାଟ ଥିଲା। ଏବେ ଭାରତ ବର୍ଷ ବହୁତ ବଡ ଥିଲା ସିଏ। ସେଥିପାଇଁ ହିଁ ଆମର କୁହାଯାଏ ଅଖଣ୍ଡ ଭାରତ। ଅଖଣ୍ଡ ଭାରତ ଥିଲା। ଇଏ ଇତିହାସର ନିୟମ, କାଳର କବଳିତ। ଏବଂ ସେତେବେଳେ ତ ଏମାନେ ସବୁ ବହୁତ ହି ପାୱାରଫୁଲ ରାଜା ଥିଲେ। ଏମାନଙ୍କ ପାଖରେ ଶକ୍ତି ଥିଲା। କେତେ ହଜାର ବର୍ଷ ଏମାନେ ତପସ୍ୟା କରିପାରୁଥିଲେ, ଶାସନ କରିପାରୁଥିଲେ। ଆମମାନଙ୍କ ଲୋକଙ୍କର ବର୍ତ୍ତମାନ ଶକ୍ତି କମ ହେଲାଣି, ଡିଭିଜନ ହେଲାଣି। ଏବଂ ସେମାନଙ୍କର ଉଦାର ବୁଦ୍ଧି, ଭଗବାନଙ୍କର ଜ୍ଞାନ ମଧ୍ୟ ସେମାନଙ୍କର ଥିଲା। ଏତେ ସବୁ ଯାକୁ ପ୍ରକୃତି, ଭଗବାନ ସବୁ ହେଲ୍ପ କରୁଥିଲେ। ବର୍ତ୍ତମାନ ପ୍ରକୃତି ମଧ୍ୟ ହେଲ୍ପ କରୁନି। ବର୍ତ୍ତମାନ ଏମିତି ଯୁଦ୍ଧ ଫୁଦ୍ଧ ହେଲା ବେଳକୁ ପ୍ରକୃତି ହେଲ୍ପ କରିବନି ଆମକୁ। ଇକୋଲୋଜି ସିଷ୍ଟମ ବି ଗଡ଼ବଡ଼ ହେଇଯାଉଛି। ଠିକ ସମୟରେ ବର୍ଷା ହଉନି, ଠିକ ସମୟରେ ଇଏ ହଉନି, ମନୁଷ୍ୟ ଭିତରେ ଯୋଉ ପୃଥିବୀ ତତ୍ତ୍ୱରେ ଭୋଜନ ମିଳୁନି। ଏଇପରି ଭାବରେ ପଡିଲା। ତାପରେ କହୁଛନ୍ତି, ଶୁଣ, ଆଗରୁ ବିଦ୍ୱାନ ମାନେ କଣ କରିଛନ୍ତି ନା ପ୍ରମାଣ ଲକ୍ଷଣ ସ୍ଥିତି ଅନୁସାରେ ଦେଖନ୍ତୁ ବିସ୍ତାର କରିଛନ୍ତି। 38ରେ ମୁଁ ଯାଉଛି। 38ରେ କହୁଛନ୍ତି ପ୍ରମାଣ ଏବଂ ଲକ୍ଷଣ। ମୁଁ ସୂତ୍ରଟା କହିଥିଲି, ପ୍ରମାଣ ଏବଂ ଲକ୍ଷଣ ଦ୍ଵାରା ଇଏ ହଉଛି ବୋଲି କହୁଛନ୍ତି। ତମେ ଜାଣ, ଏଇଠି ଆମ ଓଡିଆରେ ମଧ୍ୟ ହିଁ ସବୁ କହୁଛନ୍ତି, ଅନ୍ୟାନ୍ୟ ସବୁ ବର୍ଣ୍ଣନ ରହିଛି। ତାପରେ କିଏ କେମିତି ସବୁ ଶାସନ, ବ୍ରହ୍ମାଜୀ ଲୋକଙ୍କୁ ସ୍ଥିତି କରିବା ପାଇଁ ସେ ବୁଝଉଛନ୍ତି। ଦେଖ, ଋଷଭ, ପୁଷ୍କର ଚୂଡ଼, ବାମନ और ଅପରାଜିତ ନାମକ ଚାରି ଗଜରାଜ ନିୟୁକ୍ତ କଲେ। ଇଏ ଗଜରାଜ ଏବେ ମୁଁ କାଲି ଭାଇରାଲ କରୁଥିଲି, ସାଉଥ ଇଣ୍ଡିଆରେ ହାତୀ ଯାଉଥିଲା, ଗୋଟେ କୋଉ ହ୍ୱାଟ୍ସଆପରେ ଆସିଥିଲା। ଏବଂ ପ୍ରଥମେ ସୁନାର ବୋଧେ ହାତୀ ତିଆରି କରିକି ସୁନ୍ଦର ଆଗେ ପାଞ୍ଚ ଛଅଟା ତାକୁ ବହନ କରୁଥିଲେ। ତାପରେ ମୁଁ କହିଲି, ଏଇଟା କାହିଁ ନଉଛନ୍ତି? ପରେ ଦେଖିଲା ବେଳକୁ ଓରିଜିନାଲ ହାତୀ ଏଇଟା ବୋଧେ। ସେଇ ହାତୀକୁ ବୋଧେ ପୂଜା କରିବେ, କାରଣ ଯୋଉଟା ସୁନାରେ ତାକୁ ଆମେ ପୂଜା କରିବ, ତାକୁ ଆମେ ଷୋଡ଼ଶୋପଚାର କରିହବ, ତେଣୁ ଏବଂ ତାକୁ ରଖି ହବ। ଗଜରାଜ, ଗଜଲକ୍ଷ୍ମୀ ସେଥିପାଇଁ କୁହାଯାଏ ନା। ଢେଙ୍କାନାଳରେ ପୂଜା ହୁଏ ଗଜଲକ୍ଷ୍ମୀ, ଆପଣ ଜାଣିଥିବେ ଲକ୍ଷ୍ମୀ ପୂଜା। ତ ଏଇପରି ଭାବରେ ବ୍ରହ୍ମାଙ୍କର ସବୁ କାମ, କାରଣ ବ୍ରହ୍ମା ଯେତେବେଳେ ସୃଷ୍ଟି କରୁଛନ୍ତି, ସେ ପୁରା ସେଟିଂ। ଯିଏ ଦେଖନ୍ତୁ ବିଲ୍ଡିଂଟେ ତିଆରି କରୁଛନ୍ତି, ଆପଣ ମାନେ ବିଲ୍ଡିଂ ତିଆରି କରୁଥିବେ, ତ ବିଲ୍ଡିଂ ଘର ତିଆରି କଲା ମାନେ ଆପଣ ଭାବୁଥିବେ କୋଉଠି କିଚେନ ହବ, ବାସ୍ତୁଶାସ୍ତ୍ର ଅନୁସାରେ କୋଉଠି କଣ ହବ, କଣ ରଖିବି, କଣ ନାହିଁ, ବଗିଚା କେମିତି ହବ। ସେମିତି ବ୍ରହ୍ମା ଯେତେବେଳେ ତିଆରି କରୁଛନ୍ତି, ସିଏ ଭୂଭାଗର କେମିତି ବିସ୍ତାର ହବ ସବୁ ବ୍ୟବସ୍ଥା କରିଦେଲେ। ତାପରେ ଲାଷ୍ଟ ଟପିକରେ ଦେଖନ୍ତୁ, ସ୍ୱର୍ଗ ଏବଂ ପୃଥିବୀର ମଝିରେ ବ୍ରହ୍ମାଣ୍ଡର କେନ୍ଦ୍ର, ଯୋଉଟା କି ସୂର୍ଯ୍ୟଙ୍କର ସ୍ଥିତି। ଦେଖନ୍ତୁ, ଆମମାନେ ଜୋଗ୍ରାଫି ଅନୁସାରେ ଆମେ ବୁଝିପାରିବାନି ବର୍ତ୍ତମାନ, ଆଷ୍ଟ୍ରୋଲୋଜି ଆଷ୍ଟ୍ରୋନୋମି ଅନୁସାରେ ଆମେ ଜାଣିପାରିବାନି, କିନ୍ତୁ ତା ପୂର୍ବରୁ ସବୁ ହିସାବ କିତାବ ହେଇଥିଲା। ସେଥିପାଇଁ ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧି, ସ୍ଥାନ, ସ୍ଥିତି, ପରିମାଣ ଆଦି ସବୁ ଜାଣିବା ଦରକାର। ସୂର୍ଯ୍ୟ ମରିବା ଲୋକଙ୍କର ଅଣ୍ଡରେ ବୈରାଜ ରୂପରେ ବିରାଜିତ ହୁଅନ୍ତି, ସେଥିପାଇଁ ତାଙ୍କୁ ମାର୍ତ୍ତଣ୍ଡ ମାରିବା। ଏଇଟା ଟିକେ ନୂଆ ଜିନିଷଟେ ଶୁଣନ୍ତୁ। ସୂର୍ଯ୍ୟଙ୍କର ଏମିତି 12ଟା ନା, 12ଟାରୁ ଅନ୍ୟାନ୍ୟ ବି ଅଛି। ଯୋଉମାନେ ଟିକେ ସୂର୍ଯ୍ୟଙ୍କର ଉପାସନା କରିବାକୁ ଚାହିଁବେ ନା, ଶରୀରର ଶକ୍ତି ଚାହିଁବେ ଏବଂ ସେମାନେ ସୂର୍ଯ୍ୟଙ୍କର ଉପାସନା କଲେ ସୂର୍ଯ୍ୟ ନିଜେ ଦେବେ। ଆମର ଭାଗବତରେ ଆମେ ଦେଖିବା ଦଶମ ସ୍କନ୍ଧରେ ସତ୍ରାଜିତ ପୂଜା କଲେ ଏବଂ ସ୍ୟମନ୍ତକ ମଣି ମିଳିଲା। ତେଣୁ ଏଇଠି ସୂର୍ଯ୍ୟ ଏଇ ଅଚେତନ ଅଣ୍ଡରେ ମଧ୍ୟ ବୈରାଜ ରୂପରେ ପ୍ରକାଶିତ ହୁଅନ୍ତି, ତେଣୁ ତାଙ୍କ ନାମ ମାର୍ତ୍ତଣ୍ଡ। ମୃତ ଅଣ୍ଡରେ, ମୃତ ମାନେ ଅଣ୍ଡ, ଅର୍ଥାତ୍ ଏମିତି ଗୋଟେ ପଥରଟେ ନିଅନ୍ତୁ ବା ବର୍ତ୍ତମାନ ଘଡ଼ିଟେ ନିଅନ୍ତୁ, ଗୋଟେ ପଦାର୍ଥ ହେଲା, ସେ ପଦାର୍ଥ ଭିତରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ଯାଉଛି। ସୂର୍ଯ୍ୟଙ୍କ କିରଣ ଅଚେତନ ପଦାର୍ଥ ଭିତରେ ମଧ୍ୟ ରହୁଛି, ସେଥିପାଇଁ ଆଉ କୁହନ୍ତି ମାର୍ତ୍ତଣ୍ଡ ସୂର୍ଯ୍ୟଙ୍କ ନାଁ। ତାପରେ ପରମାତ୍ମା ହିରଣ୍ମୟ, ବେଦାନ୍ତରେ ଆମେ ପଢିଛନ୍ତି, ଗୀତା ବେଳକୁ ଅନ୍ୟାନ୍ୟ ଏବେ ମଧ୍ୟ। ଫାର୍ଷ୍ଟ ହଉଛି ପରମାତ୍ମା, ସେକେଣ୍ଡ ହଉଛି ଈଶ୍ୱର। ଅପରୋକ୍ଷାନୁଭୂତି ଟିକେ ଦେଖନ୍ତୁ, ବେଦାନ୍ତ ଯିଏ ଇଣ୍ଟରେଷ୍ଟ ନା, ଯିଏ ଜ୍ଞାନରେ ଇଣ୍ଟରେଷ୍ଟ। ଜଣେ ମା ଜଣେ କହୁଥିଲେ, ସ୍ୱାମୀଜୀ, ଆପଣ ତିନି ତିନିଟା କ୍ଲାସ ନଉଛନ୍ତି ଯେ ଆମେ ଆଉ କରିପାରୁନୁ। ଆରେ ବାବା, ତମେ ଯଦି କରିପାରୁନ କିନ୍ତୁ କାନ୍ଦନି, ଚିନ୍ତା କରନି। କଣ ୟୁଟ୍ୟୁବରେ ଅଛି, ଶୁଣ, ସବସ୍କ୍ରାଇବ କର ଯଦି ଶୁଣି ପାରୁଛ। କାରଣ ଡାଇରେକ୍ଟ ଶୁଣିଲେ ଯେତିକି ଆନନ୍ଦ, ୟୁଟ୍ୟୁବରେ କଣ ହବ, ଡିଷ୍ଟର୍ବାନ୍ସ ହବ, କେତେବେଳେ କେମିତି ଠିକ ଚାଲୁନଥିବ, କେତେବେଳେ କେମିତି ଇଚ୍ଛା ହବ, ଅନ୍ୟାନ୍ୟ ସବୁ ରହିବେ। କୋଶିଶ କରନ୍ତୁ, ଯେତେବେଳେ ତିନି ତିନିଟା କ୍ଲାସ ହଉଛି ଆପଣ ଶୁଣିବେ। ଏବଂ ଏଇ ରିଏଲି ଦେଖିବାକୁ ଗଲେ ତିନିଟା କ୍ଲାସ ଏଇ ଗୀତା ଯୋଗୁଁ ମୁଁ ଆରମ୍ଭ କଲି। ପ୍ରଥମରୁ ଭାଗବତ ହେଲା, ତାପରେ ଏବେ ଗୀତା ଚାଲିଛି, ଆଉ ଗୀତା ସରିଯିବ 18 ତାରିଖରେ ଫାର୍ଷ୍ଟ ଚାପ୍ଟରଟା। ଫେର ଅନଲି ଦିଟା କ୍ଲାସ୍ ରହିବ, ଗୋଟେ ହଉଛି ମର୍ଣ୍ଣିଂ ଆପଣଙ୍କର, ଆଉ ଗୋଟେ ହଉଛି ପଟିଆଲା ତରଫରୁ ଯୋଉଟା କ୍ଲାସ୍ ରହୁଛି। କେବେ କିନ୍ତୁ ବନ୍ଦ ବି ରହିବ। ତେଣୁ ଯେତେବେଳେ ଚାନ୍ସ ମିଳିଛି, ମିଳିଯିବା କଥା, କେବେ ବି ଛାଡ଼ିବା ଉଚିତ ନୁହେଁ। ତେଣୁ ମନେ ରଖିଥାନ୍ତୁ, ଫାର୍ଷ୍ଟ ହଉଛି ବ୍ରହ୍ମ, ସେକେଣ୍ଡ ହଉଛି ଈଶ୍ୱର, ଥାର୍ଡ ହଉଛି ହିରଣ୍ୟ ଗର୍ଭ। ଏବେ ଏଇ 44ରେ ଦେଖନ୍ତୁ, ହିରଣ୍ୟଗର୍ଭ ଇତି ୟଦ୍ ହିରଣ୍ୟମଣ୍ଡ ସମୁଦ୍ଭବଃ ସୂର୍ଯ୍ୟେଣ ହି ବିଭଜ୍ୟତେ ଦିଶସ୍ୱଂଶୋଦ୍ଭରି ବିଦା ସ୍ୱର୍ଗାପବର୍ଗ ନରକା ରସୌ କାଂସେ ଚ ସର୍ବଶଃ। ଏଣୁ ଏଇ ଯୋଉ ହିରଣ୍ୟ ଗର୍ଭର ତତ୍ତ୍ୱ ରହିଛି, ସେ କଣ ନା ହିରଣ୍ୟ ଗର୍ଭ ତାକୁ କହନ୍ତି ପରମାତ୍ମା ହିଁ ଥର୍ଡ ଷ୍ଟେଜରେ। ମନେ ରଖନ୍ତୁ, ପରମାତ୍ମାଙ୍କର ଫାର୍ଷ୍ଟ ଷ୍ଟେଜ ହଉଛି କଣ କି ଈଶ୍ୱର, ତାପରେ ହିରଣ୍ୟ ଗର୍ଭ ରୂପରେ ସୂର୍ଯ୍ୟଙ୍କର ଦିଶା, ଆକାଶ, ଦ୍ୟୁଲୋକ, ଦ୍ୟୁଲୋକ ମାନେ ଅନ୍ତରୀକ୍ଷ, ଭୂର୍ଲୋକ, ସ୍ୱର୍ଗ, ମୋକ୍ଷ ପ୍ରଦେଶ, ନରକ, ରସାତଳ, ବିଭିନ୍ନ ବିଭାଗ ହେଇଛି। ସୂର୍ଯ୍ୟ ହଉଛନ୍ତି ଗୋଟେ ମେଇନ। ସୂର୍ଯ୍ୟ ହିଁ ଦେବତା, ତିର୍ଯ୍ୟକ, ମନୁଷ୍ୟ, ସରୀସୃପ, ଲତା, ବୃକ୍ଷ ଆଦି ସମସ୍ତ ଜୀବ ସମୂହରେ ଆତ୍ମା ରୂପରେ ରହନ୍ତି, ନେତ୍ରେନ୍ଦ୍ରିୟ ଅଧିଷ୍ଠାତା। ଏଇଟା ମନେ ରଖିଥାନ୍ତୁ, 46 ଲାଷ୍ଟଟା। ଦେବ ତିର୍ୟଙ୍ଗ ମନୁଷ୍ୟାଣାମ ସରୀସୃପ ବିରୋଧିମಂ ସର୍ବଜୀବ ନିକାୟାନାମ ସୂର୍ଯ୍ୟ ଆତ୍ମା ଦୃକ୍ ଈଶ୍ୱର। ସୂର୍ଯ୍ୟ ଏବ ଦ୍ରଷ୍ଟା, ସୂର୍ଯ୍ୟ ଆତ୍ମା ଇତି ପ୍ରଚକ୍ଷତେ। ଏହିପରି ଭାବରେ ବା ମାନେ 20 ଅଧ୍ୟାୟର ଲାଷ୍ଟରେ କହିଦେଲେ ସୂର୍ଯ୍ୟଙ୍କ ବିଷୟରେ। ଆମ ଓଡ଼ିଆରେ ଜଗନ୍ନାଥ ଦାସ କଣ କହୁଛନ୍ତି, ଟିକେ ଜଷ୍ଟ ମୁଁ ପଢି ଦଉଛି, ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ସେଇ ଯୋଉ ମାର୍ତ୍ତଣ୍ଡ କଥାଟା କହିଲେନି, ସେଇଟା ମୁଁ ପଢଉଛି। 42 ଲାଷ୍ଟଟା। ଅଣ୍ଡ ମଧ୍ୟରେ ରବି ସ୍ଥିତି, ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ସୂର୍ଯ୍ୟ ଭୂମିର ଯେ ଅନ୍ତର, କହନ୍ତି ମଧ୍ୟ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ, ଗୁପ୍ତ ଅଣ୍ଡରେ ଉଦୟ ହୁଅନ୍ତି, ମାର୍ତ୍ତଣ୍ଡ ନାମ କୁହନ୍ତି। ହିରଣ୍ୟ ଅଣ୍ଡ ଯେ ସମ୍ଭବ, ତେଣୁ ନାମ ହିରଣ୍ୟ ଗର୍ଭ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୁଏ ଦଣ୍ଡଧାରୀ। ଦେବ ତିର୍ଯକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେଇ, ସେ ସୂର୍ଯ୍ୟ ଅଖିଳ ଗୋସାଇ। ବିଷ୍ଣୁର ରୂପ ସେ ସାକ୍ଷାତ, କହଇ ବିପ୍ର ଜଗନ୍ନାଥ। ସୁନ୍ଦର ବିପ୍ର ଜଗନ୍ନାଥ ଏଇଟା କହିଲେ। ବର୍ତ୍ତମାନ ଆମେ ଏକାଦଶ ମାନେ 21 ଅଧ୍ୟାୟରେ ପ୍ରବେଶ କରିବା। ସର୍ଟରେ ଆପଣମାନେ ଜାଣିଲେ। ଶୁଣନ୍ତୁ, ବର୍ତ୍ତମାନ କହୁଛନ୍ତି ସୂର୍ଯ୍ୟଙ୍କର ଯୋଉ ସ୍ଥିତି, ସୂର୍ଯ୍ୟର ରଥ ଏବଂ ତାର ଗତିର ବର୍ଣ୍ଣନ 21 ଅଧ୍ୟାୟରେ। କଣ ପରିମାଣ ଏବଂ ଲକ୍ଷଣ ସହିତ। ମୁଁ ଯେମିତି କହିଲି, ଲକ୍ଷଣ ପ୍ରମାଣାଭ୍ୟାମ ବସ୍ତୁ ସିଦ୍ଧେ। କୌଣସି ଗୋଟେ ପ୍ରମାଣ କରିବା ପାଇଁ ସୂର୍ଯ୍ୟ ଅଛନ୍ତି କି ନାହିଁ, ସୂର୍ଯ୍ୟ ଅଛନ୍ତି କି ନାହିଁ, ଲକ୍ଷଣ କଣ ନା ସୂର୍ଯ୍ୟ ହଉଛନ୍ତି ପ୍ରକାଶ ସ୍ୱରୂପ, ଇଏ ହଉଛି ଲକ୍ଷଣ। ପ୍ରମାଣ କଣ? ସୂର୍ଯ୍ୟଙ୍କୁ ଆମେ ଦେଖୁଛୁ, କେମିତି କଣ ପ୍ରମାଣ? ପ୍ରତ୍ୟକ୍ଷ ପ୍ରମାଣ। ୟାର ଅର୍ଥ କଣ? ବସ୍ତୁ ସିଦ୍ଧି, ସୂର୍ଯ୍ୟ ଅଛି କି ନାହିଁ ଆମେ କେମିତି ଜାଣିବା ନା ୟା ଦେହରୁ ଜାଣିବା। ତ ଇଏ ହଉଛି କଥା। ଏହିପରି ଅନୁସାରେ ବିଦ୍ୱାନ ଲୋକ କଣ କରନ୍ତି? ଦ୍ୟୁଲୋକର ମଧ୍ୟ ପ୍ରମାଣ କରନ୍ତି। ଏବଂ ଯେ ଦ୍ୟୁଲୋକର ପ୍ରମାଣ କରନ୍ତି, ସେମାନେ ଉତ୍ତରାୟଣ, ଦକ୍ଷିଣାୟନ ଆଦି ସବୁ, ମନ୍ଦ ଶୀଘ୍ର ସମାନ ଗତି ଆଦି ସବୁ ବର୍ଣ୍ଣନ କରନ୍ତି। କୋଉ ରାଶିରେ କଣ ଯେମିତି ଦେଖନ୍ତୁ, ଇଏ ଆଷ୍ଟ୍ରୋନୋମି ପାଠ ଆସିଗଲା। ସୂର୍ଯ୍ୟ ଚନ୍ଦ୍ର ମାନେ ଗ୍ରହ ଆଦି ସବୁ ଏଷ୍ଟ୍ରୋନୋମି, ଇଏ ଗୋଟେ ବିଦ୍ୟା। ଇଏ ହଉଛି ବେଦାଙ୍ଗ ଶବ୍ଦ। ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ ଏବଂ ଜ୍ୟୋତିଷ। ତ ଜ୍ୟୋତିଷ ଶାସ୍ତ୍ର କଥା ଇଏ। ତ ପାଞ୍ଚ ରାଶି ଅଛି, ପାଞ୍ଚଟା ରାଶି, ସେଇ ରାଶି ବର୍ଣ୍ଣନ ଅଛି। ତାପରେ ଦକ୍ଷିଣାୟନ ଆରମ୍ଭ ହେଇଗଲେ ଦିନ ବଢି ଯାଉଛି। ଦେଖନ୍ତୁ, ବଡ ସୁନ୍ଦର ବର୍ଣ୍ଣନା ଅଛି ନା। ଉତ୍ତରାୟଣ ଆରମ୍ଭ ହେଲେ କଣ ହୁଏ, ଦକ୍ଷିଣାୟନ ଆରମ୍ଭ ହେଲେ କଣ ହୁଏ। ସୂର୍ଯ୍ୟ ଭଗବାନ ଯେତେବେଳେ ମେଷ ୟା ତୁଲ୍ୟ ରାଶି ଉପରେ ରହିବେ ନା, ସେତେବେଳେ ଦିନ ରାତି ସମାନ ହବ ଆଜ୍ଞା, ଯୋଉ ଜୁନ ମାସରେ ହୁଏ ନା। ଆଚ୍ଛା, ଆଉ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ରହିବେ ନା, ସେତେବେଳେ ଉଚ୍ଚ ନୀଚ ସ୍ଥାନ ଦିନ ରାତିକୁ ବଡ ଛୋଟ ସମାନ ଆଦି ସବୁ ରହୁଛି। ଦକ୍ଷିଣାୟନ, ଉତ୍ତରାୟଣ ଓ ସବୁ ସିଷ୍ଟମ। ସୂର୍ଯ୍ୟ ଯେତେବେଳେ ମେଷ ତୁଳା ରାଶି ରହିବେ, ସେତେବେଳେ ଦିନ ରାତି ସମାନ ହବ, ବୃଷାଦି ପାଞ୍ଚ ରାଶି ଚାଲିବ ଏହିପରି ଭାବରେ। ତା ହିସାବରେ ଧୀରେ ଧୀରେ କଣ ହବ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଘଡି କମ ହେଇଯିବ ଏବଂ ସେଇ ହିସାବରେ ଦିନ ବଢି ଚାଲିବ। ବୃଶ୍ଚିକ ଆଦି ପାଞ୍ଚ ରାଶିରେ ଯେତେବେଳେ ଚାଲିଥିବ, ତେବେ ଦିନ ଓ ରାତି ବିପରୀତ ପରିବର୍ତ୍ତନ ହେଇଯିବ। ଏହିପରି ଦକ୍ଷିଣାୟନ ଆରମ୍ଭ ଯେତେବେଳେ ହେଇ ପର୍ଯ୍ୟନ୍ତ ଦିନ ବଢିଥିବ ଏବଂ ଉତ୍ତରାୟଣ ଲୋକ ପର୍ଯ୍ୟନ୍ତ ରାତି ବଢିଥିବ। ଏଇଟା 21 ଅଧ୍ୟାୟର 6 ନମ୍ବର କହିଦେଲେ। ତାପରେ ପଣ୍ଡିତ ମାନେ ମାନସୋତ୍ତର ପର୍ବତ ଉପରେ ସୂର୍ଯ୍ୟ ଯେତେବେଳେ ପରିକ୍ରମା କରନ୍ତି, କରୋଡ଼ 51 1 9 କରୋଡ଼ 51 ଲାଖ ଯୋଜନ ବତାନ୍ତି। ଇଏ ହିସାବ ତାଙ୍କର ଅଛି, ଜଷ୍ଟ ଆପଣ ଶୁଣନ୍ତୁ। ତାପରେ ମେରୁ ପର୍ବତର ପୂର୍ବର ଇନ୍ଦ୍ରର ଦେବଯାନୀ, ଦକ୍ଷିଣରେ ଯମରାଜଙ୍କର ସଂୟମନୀ, ଆଉ ପଶ୍ଚିମରେ ବରୁଣଙ୍କର ନିମ୍ଲୋଚନୀ, ଉତ୍ତରରେ ଚନ୍ଦ୍ରମାର ବିଭାବରୀ, ସବୁ ଅଲଗା ଅଲଗା ପୁରୀ ଅଛି ନଗର। ଇନ୍ଦ୍ରଙ୍କ ପୁରୀ, ଯମପୁରୀ ଏବଂ ଇନ୍ଦ୍ରଙ୍କର ପୁରୀ ଗଲା, ଯମପୁରୀ ଗଲା, ବରୁଣଙ୍କର ପୁରୀ ଆଉ ଚନ୍ଦ୍ରମାଙ୍କର, ଚାରିଟା, ଇନ୍ଦ୍ର, ଯମ, ବରୁଣ ଏବଂ ଚନ୍ଦ୍ରମା। ଏମାନଙ୍କର ପୁରୀକୁ ସୂର୍ଯ୍ୟ ଉଦୟ, ମଧ୍ୟାହ୍ନ, ସାୟଙ୍କାଳ, ଅର୍ଦ୍ଧରାତ୍ରି ହେଇଥାଏ ସବୁ। ତା ପାଇଁ ସବୁ ସିଷ୍ଟମ। ଜୀବର ପ୍ରବୃତ୍ତି ନିବୃତ୍ତି ମଧ୍ୟ ସୂର୍ଯ୍ୟଙ୍କ ଉପରେ ନିର୍ଭର। ଯେତେବେଳେ ସୂର୍ଯ୍ୟ ରାତିରେ ଚାଲନ୍ତି, ଆମେ ଶୋଇପଡୁ। ଯୋଉମାନେ ସୁମେରୁ ପର୍ବତ ରହିଥିବେ ନା, ସୂର୍ଯ୍ୟ ସଦା ମଧ୍ୟାହ୍ନ କାଳୀର ହେଇକି ହଇରାଣ ହୁଏ ସୁମେରୁ ପର୍ବତରେ। ବହୁତ ଜିନିଷ ଦେଖନ୍ତୁ, ଜୋଗ୍ରାଫି କଥା, ବହୁତ ଜିନିଷ ଆମେମାନେ ଜାଣିନାହାନ୍ତି। ଯୋଉମାନେ ସୁମେରୁ ପର୍ବତ ରହିଥିବେ, ସବୁବେଳେ ସୂର୍ଯ୍ୟ ଥିବ, ମଧ୍ୟାହ୍ନରେ ଥିବ। ତାଙ୍କର ନିଜର ଗତି ଅନୁସାରେ ଅଶ୍ୱିନୀ ଆଦି ନକ୍ଷତ୍ରଙ୍କୁ ଯିବା ସମୟରେ ଦେଖନ୍ତି, ମେରୁଙ୍କୁ ବାୟାଁ ରଖିକରି ଚାଲନ୍ତି ଏବଂ ଜ୍ୟୋତିର୍ମଣ୍ଡଳକୁ ବୁଝିବା ପାଇଁ ଯୋଉ ଦାଇଁ ବହେଇ ସବୁ ବାୟୁ ଦ୍ଵାରା ସେ ତାଙ୍କର ଚାଲିବାକୁ ପଡେ। ଯେ ଯେମିତି ଆମେ ବର୍ତ୍ତମାନ ଚନ୍ଦ୍ରମାକୁ ଯିବା, ମଙ୍ଗଳ ଗ୍ରହକୁ ଯିବା, ତ ଯାହା ବର୍ଣ୍ଣନ ଅଛି ଚନ୍ଦ୍ରମା ବିଷୟରେ କି ତାର କେତେ ଗୁଣ କେମିତି ପୃଥିବୀଠାରୁ ହୁଏ। ଯଦି ଗୋଟେ କୌଣସି ବୃକ୍ଷଟି ଦେଲେ ନା, ଗୋଟେ ବୀଜଟି, ସିଏ ଯେତେବେଳେ ଉଠିବ, ଯେମିତି ପୃଥିବୀରେ ଉଠିବ, ତାର ଚାରି ଗୁଣ ହବ। ଯେତେ ଫଳ ଦେବା କଥା, ଗୋଟେ ମକାଟେ ଦେଲେ ତ ମକା ଯେତିକି ହେବା କଥା ତାର ଚାରି ଗୁଣା ହବ, ମକା ମଧ୍ୟ ବଡ ବଡ ହବ। ତାପରେ ବୈଜ୍ଞାନିକ ମଧ୍ୟ ପ୍ଲାନ୍ କରୁଛନ୍ତି, ଯଦି ପୁରୁଷ ସ୍ତ୍ରୀ ଯାଇକି ସେଇଠି ସନ୍ତାନ ଉତ୍ପନ୍ନ କରାଇବେ, ସେଇ ସନ୍ତାନ କଣ ହବ, ତା ପାଇଁ ମଧ୍ୟ ସବୁ ବର୍ଣ୍ଣନ ରହିଛି। ତ ଏହା ତ ଅଲରେଡି ଏଇଠି ସବୁ ଅଛି। ତାପରେ ଏହିପରି ଭାବରେ ସୂର୍ଯ୍ୟଙ୍କର ଅନୁସାରେ ସବୁ ଚାଲେ। ରାତି ହେଇଗଲେ ସମସ୍ତେ ନିଦ୍ରା ବସ ଯାଆନ୍ତି, ଏ ନିଶ୍ଚୟ। ସୂର୍ଯ୍ୟଦେବ ଇନ୍ଦ୍ରପୁରୀର ଯମରାଜପୁରୀକୁ ଚାଲନ୍ତି, ସେଇଠାର ବର୍ଣ୍ଣନ ରହିଛି। ତାପରେ ସୂର୍ଯ୍ୟଦେବ ସମ୍ବତ୍ସର ର ସୂର୍ଯ୍ୟଦେବଙ୍କର କଳ୍ପନା କରାଯାଇଛି। ଆଜି ଗୋଟେ ଦେଖିକି ଆମେ 21 ଅଧ୍ୟାୟ ସମାପନ କରିଦବା। କଣ ହେଇଛି? ସମ୍ବତ୍ସର ମାନେ ବର୍ଷ। ସମ୍ବତ୍ସର ବୋଲି ଗୋଟେ ଚକ୍ର ଅଛି, ପାଇଆ ସମ୍ବତ୍ସରକୁ। ସମ୍ବତ୍ସର ମାନେ ବର୍ଷ। 60ଟା ସମ୍ବତ୍ସର ଆଜ୍ଞା। ବର୍ତ୍ତମାନ ରାକ୍ଷସ ସମ୍ବତ୍ସର ଚାଲିଛି। ଏବଂ ଏଇ ଯୋଉ ଚକ୍ରଟି ଅଛି, ସେଇ ଚକ୍ରରେ 12ଟି ଅରା ଅଛି, ସ୍ପୋକ ଯାହାକୁ କହନ୍ତି। 12ଟି ଅରା ମାନେ 12 ମାସ। ଓଡ଼ିଆରେ ଆମର ମାନେ ସଂସ୍କୃତ ଓଡ଼ିଆରେ ଫାଲ୍ଗୁନ, ମାର୍ଗଶିର ଆଦି ସବୁ ନେଇକି ଜ୍ୟେଷ୍ଠଠୁ ଆରମ୍ଭ କରିକି ବା ଆଷାଢ଼ଠୁ ଆରମ୍ଭ କରିକି, ବା ଆମେ ଇଂଲିଶର ସମସ୍ତେ ଜାଣିଛନ୍ତି ଜାନୁଆରୀରୁ ଡିସେମ୍ବର। ଛଅଟା ଋତୁ ହଉଛି ନେମି, ହାଲ କହନ୍ତି, ହାଲ। ତିନି ଚଉମାସ ମାନେ ତିନି ନାଭି। ଏ ଯୋଉ ଛଅଟା ଋତୁ ହଉଛି ଛଅ ଋତୁ, ତିନି ଚଉମାସ ମାନେ 4 ମାସକୁ ଥରେ। ଏବଂ ରଥର ଯିଏ ଧୁରି ନା, ସିଏ ହଉଛନ୍ତି ମାନସୋତ୍ତର ପର୍ବତ। ଏଇପରି ଯେମିତି ଏଇ ଯୋଉ ଗାଈକୁ ନେଇକି ସେ ତେଲ ଘଣା ପେଡ଼ାଯାଏ ନା, ସେମିତି ସୂର୍ଯ୍ୟଙ୍କର ଚକ୍ର କରାଯାଏ। ଏଇପରି ଭାବରେ ଇଏ ସୂର୍ଯ୍ୟଙ୍କ ବିଷୟରେ କହିକି ଧ୍ରୁବଲୋକ ସହିତ କନେକ୍ସନ ମଧ୍ୟ ରହିଛି। ସେଇଠି ରଥରେ 36 ଲାଖ ଯୋଜନ ଲମ୍ବା ବର୍ଣ୍ଣନ ଅଛି। 36 ଲାଖ ଲମ୍ବା ମଧ୍ୟ, ଚଉଡ଼ା ମଧ୍ୟ। ଅରୁଣ ନାମକ ସାରଥୀ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟଙ୍କର ଆସିଲା କଥା। ଅରୁଣ ସାରଥୀ। ଅରୁଣ କିଏ ନା ବିନତାଙ୍କର ପୁତ୍ର, ଗରୁଡ଼ଙ୍କର ଭାଇ ଅରୁଣ।
ଏଇ ଯୋଉ ଅରୁଣ ହଉଛନ୍ତି ସାରଥୀ, ସିଏ ଗାୟତ୍ରୀ ଆଦି ଛନ୍ଦ, ସାତଟା ଛନ୍ଦ ଅଛନ୍ତି। ଗାୟତ୍ରୀ ଛନ୍ଦ, ଅନୁଷ୍ଠୁପ ଛନ୍ଦ, ତ୍ରିଷ୍ଠୁପ ଛନ୍ଦ, ଜଗତି ଛନ୍ଦ, ଶାର୍ଦୁଳ ବିକ୍ରୀଡ଼ିତ ଛନ୍ଦ, ସାତଟା ଛନ୍ଦ ହଉଛନ୍ତି ଘୋଡ଼ା। ଛନ୍ଦୋମୟ, ଏମାନେ ଘୋଡ଼ା ଏବେ ରଖନ୍ତି। ଭଗବାନ ସୂର୍ଯ୍ୟଦେବ ବସିଛନ୍ତି। ସୂର୍ଯ୍ୟଦେବ ଆଗକୁ ମୁହଁ କରିକି ବସନ୍ତି, ଅରୁଣ ଏବଂ ସାରଥୀ ତାଙ୍କର କାମ କରନ୍ତି। ସାରଥୀ ଭଳିଆ ଭଗବାନ ସୂର୍ଯ୍ୟଙ୍କ ଆଗରେ ଭିନ୍ନ ବାଲ୍ୟଖିଲ ଯୋଉ ଋଷି ଅଛନ୍ତି ନା, 60,000 ଋଷି, ସେମାନେ ସ୍ୱସ୍ତି ବାଚନ କରନ୍ତି। କୁହାଯାଏ ବାଲ୍ୟଖିଲ ଋଷି ଭୋଜନ କରନ୍ତିନି, ପୃଥିବୀ ତତ୍ତ୍ୱ ଖାଆନ୍ତିନି, ଅଗ୍ନି ଜଳ ତତ୍ତ୍ୱ ନିଅନ୍ତିନି, କେବଳ ସୂର୍ଯ୍ୟଙ୍କ ଠାରୁ ଡାଇରେକ୍ଟ ସୂର୍ଯ୍ୟ କିରଣ ନିଅନ୍ତି, ସ୍ତୁତି କରନ୍ତି। ଅତିରିକ୍ତ ଋଷି, ଗନ୍ଧର୍ବ, ଅପ୍ସରା, ନାଗ, ଯକ୍ଷ, ରାକ୍ଷସ, ଦେବତା ମଧ୍ୟ ସମସ୍ତେ ଏଇ ସାତ ଗଣ ଯାକୁ କହନ୍ତି, ସମସ୍ତେ ସେଇ ଭିନ୍ନ ଭିନ୍ନ ମାସ ଭିନ୍ନ ଭିନ୍ନ ନାମ ଧାରଣ କରିକି ସୂର୍ଯ୍ୟଙ୍କୁ ମିଶିକି ଉପାସନା କରନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କ ସହିତ ସବୁ କନେକ୍ଟେଡ ରହିଯାଇଛି, ଚନ୍ଦ୍ରମାଙ୍କ ସହିତ କନେକ୍ଟେଡ, ସୂର୍ଯ୍ୟଙ୍କ ସହିତ କନେକ୍ଟେଡ। ଭଗବାନ ସୂର୍ଯ୍ୟ ଭୂମଣ୍ଡଳର 9 କରୋଡ଼, 9 କରୋଡ଼ ମାନେ 9 କୋଟି 51 ଲକ୍ଷ ଯୋଜନ ଲମ୍ବେ ଘେରରେ ପ୍ରତ୍ୟେକ କ୍ଷଣରେ 2000 ଯୋଜନ ପର୍ଯ୍ୟନ୍ତ ପାର କରନ୍ତି। ଏସବୁ ହିସାବ ଯେମିତି ଆମେ 108ଟା କାହିଁକି କରାଯାଇଛି, 108 ଯୋଉ ମାଳା କରାଯାଏ, କୁହାଯାଏ ପୃଥିବୀରୁ ଆଉ ସୂର୍ଯ୍ୟଙ୍କର ଯୋଉ ଦୂରତା ଅଛି ତାହା ଯଦି ପୃଥିବୀର ଯୋଉ ଗୋଲାକାର ମାପା ଯାଏ ତାହେଲେ 108ରେ ହେଇଯିବ। ଏଇଟା ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଲ୍କ୍ୟ କହିଛନ୍ତି। ସିଏ ମଧ୍ୟ ସୂର୍ଯ୍ୟଙ୍କର ଉପାସକ ଥିଲେ। ସୂର୍ଯ୍ୟଙ୍କ ବିଷୟରେ ବହୁତ ବର୍ଣ୍ଣନ ସେ କରିଛନ୍ତି। ଏହିପରି ଭାବରେ 21 ଅଧ୍ୟାୟରେ ସୂର୍ଯ୍ୟଙ୍କର ଗ୍ରହ ଦେଲେ। ବର୍ତ୍ତମାନ ଗ୍ରହଙ୍କ ବିଷୟରେ ଦେବା ତ ଗ୍ରହ, ତାପରେ 14ଟା ଲୋକ ବିଷୟରେ ବି ଆସିବ। ଆଚ୍ଛା, ଆଜି ହବନ ଅଛି 9ରୁ 10। ଯୋଉମାନେ ହବନ ଦେଖିବା ପାଇଁ ଚାହୁଁଛନ୍ତି ଗୁଗୁଲ ମିଟ୍ରେ, ଏ ଜୁମ୍ ନୁହଁ, ଗୁଗୁଲ ମିଟ୍ରେ ଆପଣମାନେ ଦେଖିପାରିବେ ହବନ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।